ପାଦପଦ୍ମରେ ଶରଣ ଯାଉଛି। ପୂଜ୍ୟା ଗୁରୁମା, ଆପଣଙ୍କ ପାଦପଦ୍ମରେ ଶରଣ ଯାଉଛି। ଉପସ୍ଥିତ ଦିବ୍ୟ ଦର୍ଶନ ସଂଘର କେନ୍ଦ୍ରୀୟ କମିଟିର ସଦସ୍ୟ ସଦସ୍ୟ ବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ, ଜୟ ସଦ୍ଗୁରୁ। ମୋର ଆତ୍ମୀୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପ୍ରଣାମ, ଜୟ ସଦ୍ଗୁରୁ। ଆଜି ବିଷୟ ହେଉଛି ସତ୍ୟ ଓ ଚେତନା। ବିଷୟଟି ଗମ୍ଭୀର ନିଶ୍ଚୟ। ବହୁତ ଦିନ ହେଲା ସତ୍ୟ ଓ ଚେତନା ଆଲୋଚନା ହେଇନଥିଲା, ମୋର ଯାହା ମନେ ପଡ଼ୁଛି ସାଧନା ଶିବିରରେ। ଆମର ବିଶ୍ୱନାଥ ଭାଇ ଯେତେବେଳେ କହୁଥିଲେ, ସେ ଆମ ଦିବ୍ୟ ଦର୍ଶନର ଶ୍ରୋତାମାନଙ୍କୁ ଭାରି ଟେକାଟେକି କରିକି ସେ କହୁଥିଲେ, କହିଲେ ଆମ ଦିବ୍ୟ ଦର୍ଶନ ଭାଇ ମାନଙ୍କ ଭଳିଆ ଶ୍ରୋତା ଆଉ କେଉଁଠି ମିଳିବେନି। ମୁଁ ସତରେ ତ ଅନେଇଲି ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନେଇଲି ଯେ ସତରେ କେମିତିଆ ଭଲ ଭଲ ଶ୍ରୋତା କାହାକୁ କୁହାଯାଏ, ଦେଖିବା ଟିକେ। ମୁଁ ଦେଖିବା ଆମ ଭାଇମାନେ ପ୍ରକୃତରେ କେମିତିଆ ଶ୍ରୋତା। ଭଲ ଶ୍ରୋତା ନିଶ୍ଚୟ, କିନ୍ତୁ ଭଲ ଶ୍ରୋତା ଯିଏ କ'ଣ ଏମିତି କାନ ମୁଣ୍ଡ ବାନ୍ଧିକିରି ବସିଥିବ? ମୁଁ ଦେଖିଲା ବେଳକୁ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଏମିତି କାନକୁ ଗୁଡେଇକିରି ବାନ୍ଧିକିରି ବସିଛନ୍ତି। ବୋଲେ ଆକୁ କ'ଣ କୁହାଯାଏ? ତାପରେ ଯେମିତି ଯେମିତି ଶୀତ ବଢ଼ି ବଢ଼ି ଯାଉଛି, ସେମିତି ଭିଡ଼ିବାଟା ସେତେ ମଜବୁତ ଆଉ ଜୋର ହେଇକିରି ଯାଉଛି। ତେଣୁ ସେମାନଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିଯାଇଛି। ତେଣୁ ମୋତେ ଡର ଯେ ମୋ କଥାଟା ସବୁ ଭାଇମାନେ ଶୁଣିପାରିବେ କି ନାହିଁ। ବିଷୟ ହେଉଛି ସତ୍ୟ ଓ ଚେତନା। ସତ କଥା ହେଉଛି ଇଏ ଏତେ ବଡ଼ ବିଷୟ ଯେ ବିଷୟରେ କହିଲା ବେଳକୁ ଏମିତି ଫାଙ୍କା ଫାଙ୍କା ଲାଗୁଛି। ଆଉ କ'ଣ ଆରମ୍ଭ କରିବା, କେମିତି କେଉଁ ବିଷୟ କହିବା, ମୁଁ ଚିନ୍ତା କଲି। ପୁଣି କହିଲି ନାଇଁ, କିଛି ଚିନ୍ତା କରିବା ଉଚିତ ନୁହଁ। କିଛି ସମୟ ପାଇଁ ଟ୍ରାଏ କଲି, କାହିଁ କିଛି ହେଲାନି। ତାପରେ ଏ ବହି ଫହି ତିଆରି ପାଇଁ ସବୁ ପ୍ରେସ୍କୁ ଯିବା ଆସିବା କରିବା, ସେ ସବୁ କାମ ଭିତରେ ରହିବା ଭିତରେ ଆଉ ବିଶେଷ ଚିନ୍ତା କରିପାରିଲି ନାହିଁ ମଧ୍ୟ। ତ ଗୁରୁଦେବଙ୍କର କୃପାକୁ ଆଶ୍ରା କରିକିରି ଆଜି ସତ୍ୟ ଓ ଚେତନା ବିଷୟରେ କହିବାକୁ ଯାଉଛି। ସତ୍ୟ ଓ ଚେତନା ବିଷୟଟି ଯୋଡ଼ି ଏମିତି କୁହାଯାଉଛି ସତ୍ୟ ଓ ଚେତନା। ପ୍ରକୃତରେ ଆମେ ବୁଝିବା କଥା, ଏ ସତ୍ୟ ବିଷୟରେ ସମସ୍ତଙ୍କର କିଛି ନା କିଛି ଧାରଣା ରହିଛି, କିନ୍ତୁ ପ୍ରକୃତ ଯେଉଁ ଆଧ୍ୟାତ୍ମିକ ଦିବ୍ୟ ଦର୍ଶନ ଯେଉଁ ସତ୍ୟ କଥା କୁହେ, ସେ ସତ୍ୟ ପ୍ରକୃତରେ ବୁଝେଇବାର ବିଷୟବସ୍ତୁ ନୁହଁ, କହିବାର ବିଷୟବସ୍ତୁ ପ୍ରକୃତରେ ନୁହଁ। ଆମେ ଯେଉଁଗୁଡ଼ାକ ସବୁ ସତ୍ୟ ବୋଲି ବିଚାର କରୁଛୁ, ସେଗୁଡ଼ା ସବୁ ଅସତ୍ୟ ଏକା। ଆମ ସାଧାରଣ ଲୋକମାନେ, ଏ ମାୟାରେ ପଡ଼ିଥିବା ଲୋକମାନେ, ଏ ସଂସାରୀ ଲୋକମାନେ, ସିଏ ଯାହାକୁ ସତ୍ୟ ବୋଲି ବିଚାର କରନ୍ତି, ପୁଣି ମୁନି ଋଷିମାନେ କହୁଛନ୍ତି ନାଇଁ ବାବୁ, ସେଗୁଡ଼ାକ ସବୁ ଅସତ୍ୟ, ଆଉ ତମେ ମାୟାରେ ପଡ଼ିଛ, ଏଗୁଡ଼ା ସବୁ ମିଥ୍ୟା, ଏମିତି ସବୁ କଥା କହୁଛନ୍ତି। ତେଣୁ ବଡ଼ ରହସ୍ୟମୟ କଥା ସିଏ। ଆଉ ଆମେ ଜାଗ୍ରତ ଅବସ୍ଥାରେ ରହିଛେ। ଆମେ ଜାଗ୍ରତ ଅବସ୍ଥାରେ ଯାହା କିଛି ଅନୁଭୂତି ଆମର ହେଉଛି, ଆମେ ତାକୁ ବିଚାର କରୁଛୁ ତାହା ହିଁ ସତ୍ୟ। ମୁଁ ଆଖିରେ ଯାହା ଦେଖିଛି ତାହା ହିଁ ସତ୍ୟ, କାନରେ ଯାହା ଶୁଣିଛି ତାହା ହିଁ ସତ୍ୟ। ପ୍ରକୃତରେ କାନରେ ଯେଉଁଗୁଡ଼ା ନ ଶୁଣାଯାଉଛି, ଯେଉଁମାନେ ମଫଲର ବା ଟୋପି ଭିଡ଼ିଛନ୍ତି କାନରେ, ଯିଏ ଶୁଣିପାରୁନାହାନ୍ତି, ସେଇମାନେ ହିଁ ସତ୍ୟକୁ ହିଁ ଶୁଣିପାରିବେ। ଶୁଣିବା ଲୋକ ପ୍ରକୃତ କଥା ଶୁଣିପାରନ୍ତି ନାହିଁ, ସବୁ ମାୟାକୁ ଶୁଣନ୍ତି। ଆଉ ସିଏ ତ ଅକୁହା କଥା ନାଇଁ, ଆମେ ତ ସବୁ ଜାଣିଛେ ବ୍ରହ୍ମ ସତ୍ୟ ଏସବୁ ଅକୁହା କଥା। ତାଙ୍କ ଖାଲି ଆଭାସ ଦିଆଯାଏ। ଭଗବାନଙ୍କ ବିଷୟରେ, ବ୍ରହ୍ମଙ୍କ ବିଷୟରେ କୁହାଯାଏ ନାହିଁ, ତାଙ୍କର ମହାନତା ବିଷୟରେ ସମସ୍ତେ କହନ୍ତି, ସତ କଥା। କାରଣ ସ୍ୱରୂପ କଥା କୁହାଯାଏ ନାହିଁ କି ଆଲୋଚନାର ବିଷୟବସ୍ତୁ ନୁହଁ। ସେ ସ୍ୱରୂପ ବିଷୟ କଥା କହିଲା ମାନେ ସେ ତତ୍ତ୍ୱ ବା ମହାନତା, ସେ ହିଁ ଆଲୋଚନା ପ୍ରକୃତରେ ହୁଏ। ସତ୍ୟ ପ୍ରକୃତରେ ଯାହା ଅଛି, ଯାହା ସବୁବେଳେ ରହିଛି, ଯାହା ଚିର ବିଦ୍ୟମାନ, ତାକୁ କୁହାଯାଏ ସତ୍ୟ ପ୍ରକୃତରେ। ସେମିତି କିଏ ଅଛି ପ୍ରକୃତରେ ଯିଏକି ସବୁବେଳେ ରହିଛି? ହଁ, ଯିବା ଆସିବା କରୁନାହାନ୍ତି ନାଇଁ କି? ଯିବା ଆସିବା କରୁନଥିବେ, ସେ ସବୁବେଳେ ରହିଥିବେ। ଏମିତି କିଛି ସମୟ ପାଇଁ ଆମେ ଦେଖିଲେ, ତା ପର ମୁହୂର୍ତ୍ତରେ ନାହିଁ, ଆସିଲେ ଗଲେ, କିଛି ଗୋଟେ ହେଲା, ତାପରେ ପୁଣି ହେଲା ନାହିଁ, ବନ୍ଦ ହେଇଗଲା।
ପୁଣି ରିଷ୍ଟାର୍ଟ ହେଲା, ପୁଣି ଷ୍ଟାର୍ଟ ହେଲା, ହେଲା ନହେଲା, ହବା ନହବା, ଏଗୁଡ଼ାକ ଯେଉଁ ଜିନିଷ ଅଛି ବୁଝିବାକୁ ପଡ଼ିବ ଯେ ସେ ସବୁ ସତ୍ୟ ନୁହଁ, ସେଗୁଡ଼ା ସବୁ ସତ୍ୟ ନୁହଁ। ଯେଉଁଗୁଡ଼ା ହେଲା ପୁଣି ହେଲା ନାହିଁ, ଜନ୍ମ ହେଲା ପୁଣି ମରିଗଲା, ଏସବୁ ସତ୍ୟ ନୁହଁ। ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ ତାକୁ କହିପାରିବା ସତ୍ୟ ବୋଲି। ନାଇଁ, କିଛି ହେଇନି, ସେ ଆଗରୁ ଅଛି, କିଛି ହେଇନି, ଉଦୟ ହେଇନାହାନ୍ତି କି ଅସ୍ତ ହେଇନାହାନ୍ତି, ଜନ୍ମ ହେଇନାହାନ୍ତି କି ମରିନାହାନ୍ତି, ଏଠିକି ଆସିନାହାନ୍ତି କି ଯାଇନାହାନ୍ତି, ଆସିଲେ ଗଲେ ସିଏ ମଧ୍ୟ ସତ୍ୟ ନୁହଁ। ଏମିତିଆ କଥା ସବୁ। ତେଣୁ ଯିଏ ସବୁବେଳେ ରହିଛନ୍ତି, ଏମିତି କିଏ ଅଛନ୍ତି ଯିଏ ସବୁବେଳେ ରହିଛନ୍ତି? ସତ୍ୟ ହେଉଛନ୍ତି ଭଗବାନ ଏକା। ଭଗବାନ ବା ବ୍ରହ୍ମ ହିଁ ସବୁବେଳେ ରହିଛନ୍ତି, ସେ ଏକା ସତ୍ୟ। ପ୍ରକୃତ କଥା କହୁଛି ହେଉଛି ସେ ଏକା ସତ୍ୟ। ଆଉ ତାଙ୍କର ଆତ୍ମପ୍ରକାଶକୁ ମଧ୍ୟ ସତ୍ୟ ବୋଲି କୁହାଯାଏ, କିନ୍ତୁ ଦିବ୍ୟ ଦର୍ଶନରେ ତାକୁ ସାମୟିକ ସତ୍ୟ, ଆଂଶିକ ସତ୍ୟ, ସତ୍ୟ, ପରମ ସତ୍ୟ ଏଇଭଳି ଭାବରେ ବୁଝେଇବା ପାଇଁ ପ୍ରକାଶ କରାଯାଇଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ପରମ ସତ୍ୟ। ଯିଏ ପ୍ରକୃତ ଅସଲି ସତ୍ୟ ହେଉଛି ପରମ ସତ୍ୟ। ଆଉ ଇଏ ସବୁ ଯାହା ଏସବୁ ବୁଝେଇବା ପାଇଁ ବା ତାକୁ ସ୍ତର ସ୍ତର କରି କହିବା ପାଇଁ, ଯେମିତି ଏ ଦୃଶ୍ୟମାନ ଜଗତରେ ସବୁ କିଛି ସତ୍ୟ ବୋଲି ଏମିତି ମଧ୍ୟ କୁହାହେଉଛି। ସବୁ କିଛି ସତ୍ୟ, ଯାହା କିଛି ପାଣି ସତ୍ୟ, ବାୟୁ ସତ୍ୟ, ଗୁରୁ କହୁଛନ୍ତି ଚାଉଳ ସତ୍ୟ, ଚୁନା ସତ୍ୟ, ପିଠା ସତ୍ୟ, ଗୁଡ଼ ସତ୍ୟ, ସବୁ କିଛି ସତ୍ୟ। କିନ୍ତୁ ସେସବୁ ହେଉଛି ସାମୟିକ ସତ୍ୟ। ଆଉ ପଞ୍ଚଭୂତାତ୍ମକ ଜିନିଷ ତ ପ୍ରାୟ ସବୁ ଯାହା କିଛି ଦୃଶ୍ୟମାନ, ଯାହା କିଛି ଆମେ ଦେଖୁଛୁ, ସେ ତ ପଞ୍ଚଭୂତରେ ତିଆରି। ତେଣୁ ତାକୁ ମଧ୍ୟ ସତ୍ୟ ବୋଲି କହିବା ଗୋଟେ ଦୃଷ୍ଟିରୁ ପ୍ରକୃତ ସତ୍ୟ ନୁହେଁ, ତାକୁ ଆଂଶିକ ସତ୍ୟ ବୋଲି ଦିବ୍ୟ ଦର୍ଶନ କହୁଛି। କାରଣ ମିଥ୍ୟା ବୋଲି ସିଧାସଳଖ ଦିବ୍ୟ ଦର୍ଶନ କାହାକୁ କୁହେ। ସଂସାର ମିଥ୍ୟା ବୋଲି ମଧ୍ୟ ଦିବ୍ୟ ଦର୍ଶନ ପରିଷ୍କାର ଭାବରେ ସ୍ପଷ୍ଟ ଭାବରେ ଗୁରୁ କହିନାହାନ୍ତି। ଏ ଯେମିତି ଶଙ୍କରାଚାର୍ଯ୍ୟ କହିଲେ ସଂସାର ମିଥ୍ୟା, ଜଗତ ମିଥ୍ୟା, ସେମିତି ଜଗତ ମିଥ୍ୟା ବୋଲି ଦିବ୍ୟ ଦର୍ଶନ କହିନାହିଁ। କାରଣ ସେଇ ମିଥ୍ୟା ଏଇଭଳି ଶବ୍ଦ ବ୍ୟବହାର କରିବା ଯୋଗୁଁ ହୁଏତ ବହୁତ ଲୋକ ବୁଝିପାରନ୍ତିନି, ନା ଜୀବକୁ ଜାଣିପାରନ୍ତି ନା ବ୍ରହ୍ମକୁ ଜାଣି, ଜଗତ ବିଷୟରେ ଜ୍ଞାନ ଥାଏ ନା ବ୍ରହ୍ମଙ୍କ ବିଷୟରେ ଜ୍ଞାନ ଥାଏ, ଏ ଉଭୟ ବିଷୟରେ ଜ୍ଞାନ ନଥାଏ। ତେଣୁ କିଏ ସତ୍ୟ କିଏ ମିଥ୍ୟା ଏ କନଫ୍ୟୁଜନରେ ଥାଆନ୍ତି। ବରଂ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଗ୍ରହଣ କରିନାହାନ୍ତି, କ୍ରିଟିସାଇଜ୍ କରନ୍ତି। ଦିବ୍ୟ ଦର୍ଶନ କିନ୍ତୁ ସିଧାସଳଖ ସେ କଥା କୁହେନି। ଦିବ୍ୟ ଦର୍ଶନ କ'ଣ କହୁଛି ନା ସେ ସାମୟିକ ସତ୍ୟ, କିଛି ସମୟ ପାଇଁ ଯାହା ଦେଖୁଛ ସତ୍ୟ, କିନ୍ତୁ ପ୍ରକୃତରେ ତାଙ୍କର ଆତ୍ମପ୍ରକାଶ। ଯେହେତୁ ବ୍ରହ୍ମଙ୍କର ଆତ୍ମପ୍ରକାଶ, ସେ କିଛି ସମୟ ପାଇଁ ବଦଳୁଛି ଏକା, ପରିବର୍ତ୍ତନଶୀଳ, ଆସୁଛି ଯାଉଛି, କିନ୍ତୁ ସେ ବ୍ରହ୍ମଙ୍କର ଆତ୍ମପ୍ରକାଶ ହେଇଥିବା ଯୋଗୁଁ ତାଙ୍କୁ ମଧ୍ୟ ସତ୍ୟ ବୋଲି ବିଚାର କରେ ଦିବ୍ୟ ଦର୍ଶନ। କି ସାମୟିକ ସତ୍ୟ, କିଛି ସମୟ ପାଇଁ ସତ୍ୟ, ଆଂଶିକ ଭାବରେ ସତ୍ୟ, ଏଗୁଡ଼ା ସବୁ ଆପଣ ଜାଣିଛନ୍ତି। ଆଉ କାରଣ ଭାବରେ ଯେଉଁ ସତ୍ୟ ରହିଛନ୍ତି ସିଏ ସତ୍ୟ। ପୁଣି ଏସବୁର ଉର୍ଦ୍ଧ୍ୱରେ ଯେଉଁ ଯାହାକୁ କୁହାହେଉଛି ପରମ ସତ୍ୟ, ପ୍ରକୃତ ପାଠ ହେଉଛି ପରମ ସତ୍ୟ। ଆଉ ପରମ ସତ୍ୟ ଶବ୍ଦ ବି ବ୍ୟବହାର କରିବାର ଯଥାର୍ଥତା ରହିଛି, କାହିଁକି ନା ପରମ ନ କହିଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତିକୁ ବୁଝେଇବା କଷ୍ଟ, ମିଶିଯିବ ସତ୍ୟ ସାଙ୍ଗରେ ସତ୍ୟ। ଏସବୁ ଆଜି ଗୋଟେ କଥା କେବେ ଗୋଟେ ଦେଖୁଥିଲି ଯେ ଯାହା କିଛି ସୂକ୍ଷ୍ମ ଆଉ କାରଣ ରହିଛି, ଯାହା କିଛି ସୂକ୍ଷ୍ମ ଆଉ କାରଣ ସ୍ଥୂଳ ରହିଛି, ଯାହା କିଛି ସ୍ଥୂଳ ଆଉ ସୂକ୍ଷ୍ମ ରହିଛି ତାର କାରଣ ହେଉଛି ଅବିଦ୍ୟା। ଏ କଥା ମଧ୍ୟ ଅଛି। ତେଣୁ ଏ ପାଠ ଭାରି ଗହନ ପାଠ ପ୍ରକୃତରେ। ଆଉ ଅବିଦ୍ୟା, ଏ ଯେଉଁ ସ୍ଥୂଳ ସୂକ୍ଷ୍ମ ଯାହା ଦେଖୁଛୁ ସେ କେଉଁଠି ଲୀନ ହେଇଯାଉଛି, ତାର କାରଣ ଭାବ, କାରଣ ରୂପ କିଏ ନା ଅବିଦ୍ୟା ହେଉଛି ତାର କାରଣ ରୂପ, ଅଜ୍ଞାନ। କାହିଁକି ଏକମାତ୍ର ସେ ପାଠ କେଉଁଠି ନା ସେମାନେ କହୁଛନ୍ତି ପରମ ସତ୍ୟ ହିଁ ପ୍ରକୃତରେ ସତ୍ୟ, ଆଉ ଯାହା ସତ୍ୟ ତାକୁ ଇଂରାଜୀରେ କୁହାଯାଏ ରିଲେଟିଭ୍ ଟ୍ରୁଥ୍। ସେ ସତ୍ୟ ନୁହଁ, ସେ ଆସୁଛି ଯାଉଛି, ଆସୁଛି ଯାଉଛି। ସେ ସକାଶେ ମୁଁ ଆପଣମାନଙ୍କୁ କହୁଥିଲି, କେତେଥର କହିଛି, ଆଉ କହୁନି ତାକୁ। ଜନକ ରାଜାଙ୍କର ସ୍ୱପ୍ନ ହେଲା। ଜନକ ରାଜା ସ୍ୱପ୍ନ ଦେଖିଲେ, ସର୍ଟକଟ୍ ଟିକେ କହିଦେଉଛି। ଜନକ ରାଜା ସ୍ୱପ୍ନ ଦେଖିଲେ ଯେ ତାଙ୍କୁ ଶତ୍ରୁ ଆକ୍ରମଣ କରୁଛି। ତେଣୁ ଜନକ ରାଜା ଡାକିଦେଲେ ତାଙ୍କର ମନ୍ତ୍ରୀଙ୍କୁ, ସେନାପତିଙ୍କୁ ଡାକିଲେ, କହିଲେ ଆସ, ଶତ୍ରୁ ଆକ୍ରମଣ କଲାଣି, ଭାରି ଶକ୍ତିଶାଳୀ ଶତ୍ରୁ, ସେମାନେ ପ୍ରସ୍ତୁତ ହେଲେ, ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଜନକ ରାଜାଙ୍କର ଯେଉଁ ସୈନ୍ୟ ସାମନ୍ତ, ମନ୍ତ୍ରୀ, ସେନାପତି ସେ ସବୁ ମରିଯାଇଛନ୍ତି। ଜନକ ରାଜାଙ୍କୁ ମାରି ନାହାନ୍ତି, ତାଙ୍କୁ ବନ୍ଦୀ କରି ନେଇଛନ୍ତି। ଏବଂ ସେ ଯେଉଁ ଶତ୍ରୁ ଆସିଥିଲେ ଆକ୍ରମଣକାରୀ ରାଜା, ସେ ଜନକ ରାଜାଙ୍କୁ ପଚାରୁଛନ୍ତି, ନା ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ, ଆଉ ତୁମକୁ କିନ୍ତୁ ନିର୍ବାସନ ଦିଆଯିବ, ତୁମେ ରାଜ୍ୟ ବାହାରକୁ ତତ୍କ୍ଷଣାତ୍ ଛାଡ଼ିକିରି ଚାଲିଯାଅ। ଜନକ ରାଜା ରାଜ୍ୟ ବାହାରକୁ ଗଲେ, ତାଙ୍କ ରାଜମୁକୁଟ ରାଜ ପୋଷାକ ସବୁ ଖୋଲି ଦିଆଗଲା, ସେ ସାଧାରଣ ବସ୍ତ୍ର ପିନ୍ଧିକିରି ବାହାରେ ବୁଲୁଛନ୍ତି। ସେତେବେଳେ ତାଙ୍କୁ ଭୋକ ହେଲା, ଶୋଷ ହେଲା। ସେ ଅନ୍ୟ ରାଜ୍ୟକୁ ଯାଇଛନ୍ତି, ତା ଭିତରେ ବୁଲିଲେ, କେଉଁଠି ପାଣି ପାଉନାହାନ୍ତି, ତାଙ୍କୁ ମଧ୍ୟ ରାଜା ବୋଲି କେହି ଚିହ୍ନୁନାହାନ୍ତି। ସିଏ ଯେଉଁ ପୋଷାକ ପିନ୍ଧିଛନ୍ତି, ଯେମିତି ଭାବରେ ଦିନହୀନ ଭାବରେ ଘୁରି ବୁଲୁଛନ୍ତି, ପାଣି ଟୋପା ପାଇଁ ବା ଖାଦ୍ୟ ପାଇଁ ତାଙ୍କୁ କେହି ଦେଉନାହାନ୍ତି ବା ମିଳୁନି ତାଙ୍କୁ। ଦେଖିଲେ ଦୂରରେ ଗୋଟାଏ ଜାଗାରେ ଅନ୍ନ ସତ୍ର ଦିଆଯାଉଛି। ସେ କହିଲେ ଏଇଠି ଛିଡ଼ା ହେଇଗଲେ ମିଳିବ। ଲମ୍ବା ଧାଡ଼ି ଲାଗିଛି, ତେଣୁ ପଛରେ ଛିଡ଼ା ହେଲେ। ଯେତେବେଳେ ପାଖକୁ ପାଖକୁ ଗଲେ, ଖାଦ୍ୟ ପାଖ ହେଇଗଲା, ସେତେବେଳେ ଦେଖିଲେ ଯେ ସରିଗଲା ସବୁ, ଆଉ କିଛି ନାହିଁ। ଇଏ ଗୋଟେ ଡହଳ ବିକଳ ହେଉଛନ୍ତି ଭୋକରେ। ସେ ତାଙ୍କୁ ଅନୁରୋଧ କରୁଛନ୍ତି, ଭାଇ ଟିକେ ଯାହା ଅଛି ଦିଅ, ସେ ହଣ୍ଡା ହାଣ୍ଡିକି ପୋଛିକିରି ମୋତେ ଯାହା ଅଛି ଦିଅ। ସେ ପୋଛା ପୋଛି କରିକିରି ମୁଠାଏ ଦୁଇ ମୁଠା ବାହାରିଲା, ଜନକ ରାଜାଙ୍କୁ ଦେଲେ। ଜନକ ରାଜା ତାକୁ ଗୋଟେ ପତ୍ରରେ ଧରିକିରି ଆଣିଲେ। ଜନକ ରାଜା ଗୋଟେ ପତ୍ରରେ ତାକୁ ଧରିକିରି ଆଣିଲେ। ପତ୍ର ଯେତେବେଳେ ଧରିକିରି ଆଣିଛନ୍ତି, ଗୋଟେ ଚିଲଟାଏ କି କାଉଟାଏ ଆସିଲା, ତାକୁ ଝାମ୍ପି ନେଇଗଲା, ତାଙ୍କ ହାତରୁ ଝାମ୍ପି ନେଇଗଲା। ଇଏ ଭୋକରେ ଡହଳ ବିକଳ, ହାତରେ ମୁଠିଏ ଭାତ ଧରିଛନ୍ତି, କିନ୍ତୁ ଆସିକିରି ଦୁର୍ଯୋଗ ଏମିତି, ଦୁର୍ଦିନ ଏମିତି, ଯେ ଦୁର୍ଦ୍ଦଶା ଏମିତି ତାଙ୍କର ଯେ ସେତକ ମଧ୍ୟ କାଉ ଝାମ୍ପି ନେଇଗଲା। ସେ ଯାଉଛନ୍ତି ଟିକେ ଛାଇରେ ବସିକିରି ଖାଇବେ ବୋଲି, ଆଉ ଛାଇରେ ବସିକିରି ଖାଇବେ କ'ଣ, ହାତରୁ ଝାମ୍ପି ନେଇଗଲା। ଜନକ ରାଜା ସେଇଠି ଚିତ୍କାର କରିକିରି ପଡ଼ିଗଲେ। ତଳେ ଯେତେବେଳେ ପଡ଼ିଗଲେ, ତାଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ସିଏ କିନ୍ତୁ ଦେଖୁଛନ୍ତି ପ୍ରକୃତରେ ଯାହା ମୁଁ ତ ରାଜପ୍ରସାଦରେ ଶୋଇଛି, ପଲଙ୍କରେ ଶୋଇଛି, ଏଠି ଦାସ ଦାସୀ ସମସ୍ତେ ମୋତେ ଘେରି ରହିଛନ୍ତି। ଯେତେବେଳେ ଇଏ ଚିତ୍କାର କଲେ, ସେତେବେଳେ ସମସ୍ତେ ଆସି ତାଙ୍କୁ ଘେରି ରୁଣ୍ଡ ହେଇକି ତାଙ୍କୁ ଛିଡ଼ା ହେଇକି ପଚାରିଲେ, କ'ଣ ହେଲା, କ'ଣ ହେଲା? ଇଏ ଖାଲି କହୁଛନ୍ତି, ଏ ସଚ୍ ହେ କି ଓ ସଚ୍ ହେ, ଇଏ ସତ୍ୟ କି ସିଏ ସତ୍ୟ? ମୁଁ ବର୍ତ୍ତମାନ ତ ରାଜପ୍ରସାଦରେ ପଲଙ୍କରେ ଶୟନ କରୁଛି, ଗଜଦନ୍ତ ପଲଙ୍କ, ସବୁ ଦାସ ଦାସୀ ପରିସେବିତ, ବଡ଼ ଆରମ୍ଭ ଆନନ୍ଦରେ ବିଳାସର ସହିତ ରହିଛି। ଆଉ ଇଏ ସତ୍ୟ, ଏଇ ଯେଉଁ ରାଜପୁରର ଚାକଚକ୍ୟ, ଏ ମହଲ, ଇଏ ସତ୍ୟ ନା ଏବେ ଯେଉଁ ମୋର ଅବସ୍ଥା ହେଇଥିଲା, ହୀନସ୍ତା ହେଉଥିଲି, ପତ୍ରରେ ବାନ୍ଧିକିରି ମୁଠିଏ ଭାତ ଆଣିଥିଲି, ତାକୁ କାଉ ବା ଚିଲ କିଏ ନେଇଗଲା, ହଁ ମୁଁ ବିକଳ ହେଇ ପଡ଼ିଲି, ତାପରେ ବନ୍ଦୀ ହେଇଯାଇଥିଲି, ମୋତେ ସେ ରାଜା, ଶତ୍ରୁ ରାଜା ଯିଏ, ସେ ମୋତେ ବନ୍ଦୀ କରି ନେଇଥିଲେ ଏବଂ ମୋତେ ନିର୍ବାସନ ଦଣ୍ଡ ଦେଲେ। ଏସବୁ କଥା, ଇଏ ଯେଉଁ ବିକଳ ଅବସ୍ଥା ମୋର ସୃଷ୍ଟି ହେଇଥିଲା, ମୁଁ ତ ଜନକ ରାଜା, ଯେଉଁ ରାଜପ୍ରସାଦକୁ ସେଇ ରାଜପ୍ରସାଦ, ଯେଉଁ ମହଲ ସେଇ ମହଲ, ଆଉ ମୋର ଏ ଅବସ୍ଥା ହେଲା। ତେବେ ଇଏ ସତ୍ୟ ଥିଲା ନା ସିଏ ସତ୍ୟ? କାରଣ ତାକୁ ବି ସତ୍ୟ ବିଚାର କରିଛନ୍ତି ନା, ତାକୁ ସତ୍ୟ ବିଚାର କରିକିରି ସେ ତଳେ ପଡ଼ିଗଲେ, ଚିତ୍କାର କଲେ। ଏବେ ଦେଖୁଛନ୍ତି ଏମିତି ଅବସ୍ଥା, ସେ କହୁଛନ୍ତି ଏ ସଚ୍ ହେ କି ଓ ସଚ୍ ହେ। ତାପରେ ସବୁ ତାଙ୍କ ରାଜ ମହଲରେ ଯିଏ ସବୁ ଥିଲେ ସେ ବଡ଼ ତାଜୁବ ହୋଇଗଲେ, କହିଲେ କ'ଣ ରାଜାଙ୍କର ଅବସ୍ଥା, କ'ଣ ପାଗଳ ହେଇଗଲେ ନା କ'ଣ? ସେ କଥାଟା ଅଷ୍ଟାବକ୍ରଙ୍କ କାନରେ ପଡ଼ିଲା। ଅଷ୍ଟାବକ୍ର ଆସିଲେ, ଆସିକିରି ହଁ, ତାପରେ ରାଜ ଦରବାରକୁ ଗଲେ ରାଜା। ରାଜା ଦରବାରରେ ତାଙ୍କର ସବୁ ଫାଇଲ ପତ୍ର ଆସିଲା, ରାଜା କାମ କଲେ, ଯାହା କଲେ। ତାପରେ ଖାଲି କହୁଥାନ୍ତି ମଝିରେ ମଝିରେ, ଇଏ ସଚ୍ ହେ କି ଓ ସଚ୍ ହେ। କାରଣ ଦେଖିଲେ ଯେଉଁ ମନ୍ତ୍ରୀ ତାଙ୍କର ମରିଯାଇଥିଲା ସିଏ ଫାଇଲ ଦେଉଛି, ଯେଉଁ ସେନାପତି ମରିଯାଇଥିଲେ ସବୁ, ସେମାନେ ସବୁ କ'ଣ ଏଠି ସବୁ ଏପଟ ସେପଟ ହେଉଛନ୍ତି, ସମସ୍ତେ ତ ଅଛନ୍ତି, କେହି ତ ମରିନାହାନ୍ତି, ମୁଁ ବି ତ ମରିନି ବା ମୁଁ ବି ଭଲ ସୁସ୍ଥ ଅବସ୍ଥାରେ ନିରାପଦ ଅବସ୍ଥାରେ ରହିଛି। ତେଣୁ କହୁଛନ୍ତି ଇଏ ସଚ୍ ହେ କି ଓ ସଚ୍ ହେ, ଇଏ ସଚ୍ ହେ କି ଓ ସଚ୍ ହେ। ଅଷ୍ଟାବକ୍ର ପଚାରିଲେ କ'ଣ ହେଲା?
ନା ये सच है कि वो सच है? ଅଷ୍ଟାବକ୍ରଙ୍କୁ ମଧ୍ୟ ସେଇ ପାଠ ପଢ଼େଇଲେ, ये सच है कि वो सच है? ଅଷ୍ଟାବକ୍ର କହିଲେ, ये सच नहीं है कि वो भी सच नहीं था। ତମେ ବର୍ତ୍ତମାନ ଯେଉଁ ରାଜପ୍ରସାଦ କଥା କହୁଛ, ଇଏ ମଧ୍ୟ ସତ୍ୟ ନୁହେଁ। ଆଉ ସେତେବେଳେ ଯେଉଁ ଯୁଦ୍ଧ କ୍ଷେତ୍ର ପରାଜୟ ସ୍ୱୀକାର କଲ, ବନ୍ଦୀ ହେଲ, ତାପରେ ରାଜ୍ୟ ବାହାରକୁ ତଡ଼ା ଖାଇଗଲ, ଖାଦ୍ୟ ଅନ୍ନ ଅନ୍ନ ବୋଲି ଚିତ୍କାର କରୁଥିଲ, ସେ ମଧ୍ୟ ସତ୍ୟ ନଥିଲା। ତୁମ ହିଁ ସଚ, ପ୍ରକୃତରେ ତୁମେ ହିଁ ସତ୍ୟ, ସେମାନେ ସବୁ ସତ୍ୟ ନୁହଁ। ସେ ସବୁ ଜିନିଷ ଯାହା ଦେଖିଲ, ଯେଉଁ ଅବସ୍ଥା ଦେଖିଲ, ଏ ଯେଉଁ ଅବସ୍ଥା ତ୍ରୟ ବୋଲି କୁହାଯାଏ, ତାକୁ କୁହାଯାଏ ଅବସ୍ଥା ତ୍ରୟ। ଏଇ ଯେଉଁ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ କୁହାଯାଏ ଅବସ୍ଥାତ୍ରୟ। କାହାର ଅବସ୍ଥା ତ ନା ଆତ୍ମାଙ୍କର ଅବସ୍ଥାତ୍ରୟ। ଏ ତିନୋଟି ଅବସ୍ଥା। ଏଇ ତିନୋଟି ଅବସ୍ଥାରେ ସ୍ୱପ୍ନକୁ କିଏ ଦେଖୁଥିଲା? ତୁମେ ତ ଦେଖୁଥିଲ ନିଶ୍ଚୟ। ତୁମ ସ୍ୱପ୍ନକୁ ତ ମୁଁ ଦେଖିନି। ତମେ ଯାହା ସ୍ୱପ୍ନ ଦେଖୁଥିଲ, ସ୍ୱପ୍ନରେ ବିଳି ବିଳି ଉଠୁଥିଲ, ପାଟି କରି ଉଠୁଥିଲ, ସେତେବେଳେ ତ ଆଉ କିଏ ଦେଖିନାହିଁ। ତମ ପାଖରେ ଥିବା ଲୋକ ମଧ୍ୟ ସେ ଦେଖିନି। କି ସ୍ୱପ୍ନ ଦେଖୁଛ, ତମେ କ'ଣ ବିଚାର କରୁଛ, ତାକୁ ବି ତ ମୁଁ ଜାଣିପାରୁନି। ତେଣୁ ସ୍ୱପ୍ନ ଦେଖିଲ, ତାକୁ ବି ମୁଁ ଜାଣିପାରୁନି, ତମେ ହିଁ ଦେଖିଛ। ଏ ଜାଗ୍ରତ ଅବସ୍ଥାରେ ମଧ୍ୟ ଆମେ ଯାହାକୁ ସବୁ ଅନୁଭବ କରୁଛେ, ତାକୁ ମଧ୍ୟ ମୁଁ ହିଁ ଅନୁଭବ କରୁଛି। ତେଣୁ ସ୍ୱପ୍ନ ଅବସ୍ଥାକୁ ମୁଁ ହିଁ ଅନୁଭବ କରୁଥିଲି, ଜାଗ୍ରତ ଅବସ୍ଥାରେ ମଧ୍ୟ ମୁଁ ତାକୁ ହିଁ ଅନୁଭବ କରୁଛି। ତେଣୁ ଜାଗ୍ରତ ମିଥ୍ୟା, ସ୍ୱପ୍ନ ମଧ୍ୟ ମିଥ୍ୟା। ମୁଁ ଯେଉଁ ଦ୍ରଷ୍ଟା, ସେଇ ଦ୍ରଷ୍ଟା ହିଁ ସତ୍ୟ। ପାଠ ହେଉଛି, ବୁଝି ହେଉଛି କିଛି? ବୁଝି ହେଉଛି? ମାନେ ଯାହା ଜାଗ୍ରତ ଅବସ୍ଥାରେ ଯାହା କିଛି ଘଟୁଛି, ଯାହା ହେଉଛି, ସିଏ ମିଥ୍ୟା, ସତ୍ୟ ବୋଲି କିନ୍ତୁ ଆମକୁ ଜଣାପଡ଼ୁଛି। ଆଉ ସ୍ୱପ୍ନ ଅବସ୍ଥାରେ ଯାହା ଘଟିଲା ତାହା ମଧ୍ୟ ମିଥ୍ୟା। ସ୍ୱପ୍ନ ଅବସ୍ଥାରୁ ଯେତେବେଳେ ଆମେ ଜାଗ୍ରତକୁ ଆସିଗଲେ, ସେ ସ୍ୱପ୍ନ ଭାଙ୍ଗିଗଲା ନା। ସ୍ୱପ୍ନ ଅବସ୍ଥାରେ ମୁଁ ଯାହା ଦେଖୁଥିଲି, ମୁଁ ଯେତେବେଳେ ଜାଗ୍ରତ ଅବସ୍ଥା ଆସିଲି, ସେଟା ମିଛ ହେଇଗଲା। ଆଉ ଜାଗ୍ରତ ଅବସ୍ଥାରେ ମୁଁ ଯାହା ଅନୁଭବ କରୁଛି, ପୁଣି ସ୍ୱପ୍ନ ଅବସ୍ଥାକୁ ଚାଲିଗଲେ ଇଏ ମଧ୍ୟ ମିଛ ହେଇଯାଉଛି ନା, ଇଏ ରହୁନି। କି ସୁଷୁପ୍ତି ଅବସ୍ଥାରେ ମଧ୍ୟ ସ୍ୱପ୍ନ ରହୁନି କି ଜାଗ୍ରତ ବି ରହୁନି। ସେ ହେଉଛି କାରଣ ଅବସ୍ଥା, ନାଇଁ କି ଅବିଦ୍ୟା ଅବସ୍ଥା। ତେଣୁ କିଏ ପ୍ରକୃତରେ ସତ୍ୟ ନା ଆମରି ଭିତରେ କିଏ ରହିଛନ୍ତି ଦ୍ରଷ୍ଟା, ଯିଏକି ଜାଗ୍ରତକୁ ଅନୁଭବ କରୁଛନ୍ତି, ସ୍ୱପ୍ନକୁ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ଯାହା ଆସିଲା ଏବଂ ଗଲା ସିଏ ସତ୍ୟ ନୁହଁ। ମୁଁ ପ୍ରଥମରେ କହିଛି, ଜାଗ୍ରତ ଆସିଛି, ଚାଲିଯିବ, ଆଉ ଅଧଘଣ୍ଟା ପରେ ଚାଲିଯିବ ନାହିଁ। ତାପରେ ପୁଣି ସ୍ୱପ୍ନ ଆସିଯିବ, ଆଉ ଘଣ୍ଟାଏ ପରେ ସ୍ୱପ୍ନ ବି ଆସିଯିବ ନାଇଁ। ସବୁ ରାତିରେ କାଲି ଭାଇମାନେ କିଏ କହୁଥିଲେ, କହିଲେ କାକର ପଡ଼ୁଛି ଟେଣ୍ଟରେ ବୋଧେ ଟିକେ ଟିକେ ନା କ'ଣ, ଲୋକମାନଙ୍କୁ ଟିକେ ସାଉଣ୍ଡ ଶୁଭୁଛି ବା ହଲଚଲ ହେଉଛନ୍ତି। ତାମାନେ ସାଉଣ୍ଡ ସ୍ଲିପ୍ ହେଉନଥିବ ଜଣାପଡ଼ୁଛି। ଆଉ କ'ଣ, ସେ ସାଉଣ୍ଡ ସ୍ଲିପ୍ ନହେଲେ ସେ ସ୍ୱପ୍ନ ହିଁ ଦେଖିବ ମଣିଷ। ତେଣୁ ସେ ଯାହା ହଉ, ତେଣୁ ଆମେ ଦ୍ରଷ୍ଟା ହେଉଛି ପ୍ରକୃତରେ ସତ୍ୟ। ତେଣୁ ଆମେ ସବୁ ଆମେ ପ୍ରକୃତରେ ସତ୍ୟ। କିନ୍ତୁ ଅଦ୍ଭୁତ କଥା ହେଲା। ତେଣୁ ଆମର ଜାଗ୍ରତ ଅବସ୍ଥାରେ ଯାହା କିଛି ଫିଲିଂ ରହିଛି, ସଂସାର ବିଷୟରେ ଯାହା କିଛି ଧାରଣା ରହିଛି, ଗଛ ଲତା ପଶୁ ପକ୍ଷୀ ଭଲ ମନ୍ଦ, ଇଏ ମଧ୍ୟ ଏକ ସ୍ୱପ୍ନ। ଜାଗ୍ରତ ସ୍ୱପ୍ନ ଯେତିକି ସତ୍ୟ, ଜାଗ୍ରତ ମଧ୍ୟ ସେତିକି ସତ୍ୟ। ଆଉ ସିଏ ଯଦି ମିଥ୍ୟା, ଇଏ ବି ମିଥ୍ୟା। ସିଏ ଯେତିକି ସତ୍ୟ, ଇଏ ମଧ୍ୟ। କିନ୍ତୁ ଆକୁ ସତ୍ୟ ବୋଲି ବିଚାର କରି ଆମେ ଯେଉଁ ଜଞ୍ଜାଳିଆ ଅବସ୍ଥାରେ, ଦୁଃଖ ଅବସ୍ଥାରେ ସବୁ ରହିଛୁ, ବନ୍ଧନରେ ପଡ଼ିଛୁ, ଛାଟିପିଟି ହେଉଛୁ ଯିବା ପାଇଁ, ହଁ, ବାହାରି ପାରୁନୁ, ଏ ବନ୍ଧନରେ ପଡ଼ିଛୁ କା ଏଇଠି ହୁଏ ସେ ଛନ୍ଦି, ଦିନ ବିତିଯାଏ କାନ୍ଦି କାନ୍ଦି। ଏଥିରୁ ମୁକୁଳିବା କେମିତି? ପ୍ରକୃତରେ ସତ୍ୟଜ୍ଞାନ ଶିକ୍ଷା ନଥିଲେ। ଆମେ ପରା ସତ୍ୟଜ୍ଞାନ ଶିକ୍ଷା କରିନେ ବୋଲି ଗୁରୁଦେବ ଆସିକିରି ଆମକୁ ସତ୍ୟଜ୍ଞାନ ଶିକ୍ଷା ଦେବା ପାଇଁ ଆସିଛନ୍ତି, ନାଇଁ ଆସିଥିଲେ। ଗୁରୁଦେବ ଆସିକିରି ସତ୍ୟଜ୍ଞାନ ଶିକ୍ଷା ଦେଉଛନ୍ତି କାହିଁକି ନା, ଶୁଣ, ତମେ ସତ୍ୟଜ୍ଞାନ ଶିକ୍ଷା କର, ସତ୍ୟଜ୍ଞାନ ଶିକ୍ଷା କର। ସତ୍ୟ ଜ୍ଞାନ ବିନା ମୁକ୍ତି ଅସମ୍ଭବ। ସତ୍ୟ ଜ୍ଞାନ ବିନା ତୁମ ଦୁଃଖର ଅନ୍ତ ହବ ନାହିଁ। ତୁମେ ଭୋଗୁଥିବ ଏକା, ଯେତେ ଦୁଃଖ ଯାଉ ଦୁଃଖ ଯାଉ ବୋଲି ଚିତ୍କାର କଲେ ମଧ୍ୟ କୋଉ ଭଗବାନ ଆସିକିରି ଆମକୁ ରକ୍ଷା କରିବେ ନାହିଁ।
ତ କହୁଛନ୍ତି ମୁଁ ତ ଜ୍ଞାନ ଦେଇଛି, ଦିବ୍ୟ ଜ୍ଞାନ ଦେଇଛି, ତମେ ଦିବ୍ୟ ଜ୍ଞାନ ଶିକ୍ଷା କର, ସତ୍ୟ ଜ୍ଞାନ ଶିକ୍ଷା କର, ସତ୍ୟ କ'ଣ ପ୍ରକୃତରେ ଜାଣ, ନିତ୍ୟ କିଏ ତାକୁ ଜାଣ। ନିତ୍ୟକୁ ନ ଜାଣିକିରି ତମେ ଅନିତ୍ୟକୁ ଧରିଛ ଯେ ସବୁବେଳେ ଅନିତ୍ୟକୁ ଧରିବାରେ ତ ବେଶୀ ଆନନ୍ଦ। ଯେଉଁଗୁଡ଼ା ଧରା ନଦେବା ଜିନିଷ, ଯେଉଁଗୁଡ଼ା ଆସିବ ଚାଲିଯାଉଛି, ଯେଉଁଗୁଡ଼ାକ ଧୋକା ଦେଉଛି, ହଁ, ଆମକୁ ଦୁଃଖରେ ପକାଉଛି, ଦୁଃଖ ଦେଉଛି, ଆମର ତାରି ସହିତ ପ୍ରୀତି ବେଶୀ। କିନ୍ତୁ ଆତ୍ମା ଯିଏକି ନିତ୍ୟ ସାଥୀ ଆମର, ନିତ୍ୟ ଯୁକ୍ତ, ଯିଏ ସବୁବେଳେ ରହିଛି ଏବଂ ଯାହାଙ୍କ ଯୋଗୁଁ ଆମେ ରହିଛେ, ଆମର ଅସ୍ତିତ୍ୱ ପ୍ରକାଶ ପାଉଛି, ଆମେ ଏଠି ବସିପାରୁଛେ, ଶୁଣିପାରୁଛେ, ଆମ ପାଖରେ ଶ୍ରବଣ ଶକ୍ତି ପ୍ରକାଶ ପାଉଛି, ଯାହାଙ୍କ ସ୍ପର୍ଶରେ ଆମର ଜିହ୍ୱା ପ୍ରକୃତରେ ରସ ଆସ୍ୱାଦନ କରିପାରୁଛି, ଆମ ନାକ ଗନ୍ଧ ଆଘ୍ରାଣ କରିପାରୁଛି, ଆମ ପାଖରେ ଯେଉଁ ଯେଉଁ କ୍ଷମତା ପ୍ରକାଶ ପାଉଛି ସେ ତାଙ୍କରି ଯୋଗୁଁ ସବୁ ସମ୍ଭବ ହେଉଛି। ଆଉ ତାଙ୍କ ସହିତ ପ୍ରକୃତରେ ସମ୍ବନ୍ଧ ନାହିଁ, ସିଏ କିନ୍ତୁ ଆମକୁ ଚଳଚଞ୍ଚଳ କରି ରଖିଛନ୍ତି, ଆମକୁ ଦୃଷ୍ଟି ଶକ୍ତି ଦେଇଛନ୍ତି, ଶୁଣିବାର କ୍ଷମତା ଦେଇଛନ୍ତି, ଚର୍ମ ଦ୍ୱାରା ଆମେ ସ୍ପର୍ଶ ଅନୁଭବ କରିପାରୁଛୁ। କେତେ କଥା ଆମ ଦେହରେ ଯାହା କିଛି ପ୍ରକାଶ ପାଉଛି ସିଏ ତାଙ୍କରି କ୍ଷମତା ହିଁ ପ୍ରକାଶ ପାଉଛି, ତାଙ୍କରି ଜ୍ଞାନ ହିଁ ପ୍ରକାଶ ପାଉଛି। ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଆମେ ଭୁଲିକିରି ଅଛି, ଭୁଲି ଯାଇଛି, ତାଙ୍କ ସହିତ ସମ୍ବନ୍ଧ ରକ୍ଷା କରୁନି। ଏ ଦିବ୍ୟ ଦର୍ଶନ ଭାଇମାନେ ଦୀକ୍ଷା ନେଲା ଦିନଠାରୁ ସମ୍ବନ୍ଧ ରକ୍ଷା କରୁଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ସମ୍ବନ୍ଧ। ସତ କଥା ହେଉଛି 90-95% ସମ୍ପର୍କ ଆମର ସଂସାର ସହିତ, ଆଉ 3% 5% ସମ୍ପର୍କ ହେଉଛି ଗୁରୁଙ୍କ ସହିତ। ଯଦି ଭୁଲ କହିଲି କ୍ଷମା କରିବେ, କାହିଁକି ଆମର ସବୁ 95% ତ ମୁଁ ଦେଖୁଛି ସଂସାର ଏକା, ସଂସାର ଚିନ୍ତା। ଏଇଠୁ ରହିକିରି ସବୁ ଘର କଥା, ବ୍ୟବସାୟ କଥା, ଏଇଠି ରହିକିରି ସବୁ ପ୍ରକାର ଟେଲିଫୋନ୍ ଇନକମିଂ ଆଉଟ୍ ଗୋଇଂ ସବୁ ଚାଲିଛି ନାଇଁ, ଏଇଠି ରହିକିରି। ଆଉ ଗୁରୁଙ୍କ ସହିତ ଯୋଡ଼ି ହେଇକିରି ରହିବା ପ୍ରକୃତରେ ନିଶ୍ଚିତ ଭାବରେ ବହୁତ କମ୍। ଆମ ଭାଇମାନେ ଟିକେ ଭଲ ଅନ୍ୟ ଦୃଷ୍ଟିରୁ, ସେଇ ସକାଶେ ତ ଆମେ ଭାଗ୍ୟବାନ ନା। ଭାଗ୍ୟବାନ ମାନେ ସେମାନଙ୍କ ଠାରୁ ଆମେ ଟିକେ ଅଧିକ ଭାଗ୍ୟବାନ। ଏହା ତ ବେଶୀ ଭାଗ୍ୟବାନ କ'ଣ କି? ବେଶୀ ଭାଗ୍ୟବାନ ଯେତେବେଳେ ଆମର ଯୋଗ୍ୟତା ବଢ଼େଇବା, ଯେତେବେଳେ ସତ୍ୟ ଜ୍ଞାନ ଶିଖିବା, ଆମର ଯୋଗ୍ୟତା ବଢ଼େଇବା, ଯେତେବେଳେ ତାଙ୍କର ଆଶୀର୍ବାଦ ପାଇବା ନାଇଁ। ସତ୍ୟ ସହିତ ଗୋଟେ ଶବ୍ଦ ଯୋଡ଼ା ହେଇଛି ପୁଣି ଚେତନା। ଚେତନା ମଧ୍ୟ ଆହୁରି କଷ୍ଟ ଜିନିଷ, ପ୍ରକୃତିରେ କଷ୍ଟ କଥା। ଚେତନା ଭଗବାନଙ୍କର ମହାନତା ହେଉଛି ଚେତନା, ଏମିତି କୁହାଯାଏ। ଚେତନା ହେଉଛି ତାଙ୍କ ମହାନତା। ମହାନତାକୁ ଚେତନା ବୋଲି କୁହ ବା ଚେତନାକୁ ମହାନତା ବୋଲି କୁହ, କିଛି ଯାଏ ଆସେ ନାହିଁ। ଭଗବାନ କ'ଣ ସତ୍ କି? ଭାଇ କହୁଥିଲେ, ସେ ଶବ୍ଦ ସବୁ ବ୍ୟବହାର କରୁଥିଲେ। ଭଗବାନ କ'ଣ ସତ୍ କି? ନା। ଭଗବାନ କ'ଣ ଅସତ୍ କି? ନା। ଭଗବାନ କ'ଣ ଚିତ୍ କି? ନା। ବା ବ୍ରହ୍ମ କ'ଣ ଅଚିତ କି? ନା। ବ୍ରହ୍ମ କ'ଣ ଅବ୍ୟକ୍ତ କି? ନା। ବ୍ରହ୍ମ ବ୍ୟକ୍ତ କି? ନା। ପୁଣି ହଁ, ହଁ, ପୁଣି ହଁ, ନାହିଁ। ଏଇଭଳି ଭାବରେ ବ୍ରହ୍ମଙ୍କ ବିଷୟରେ ସବୁ କୁହାହେଇଛି। କାହିଁକି ନା ସିଏ ଚେତନା ଏକା। ଚେତନା ହେଉଛି ତାଙ୍କର ମହାନତା। ସେ ସତ୍ ଚିତ୍ ଆନନ୍ଦ। ସିଏ ସତ୍। ସତ୍ କେତେବେଳେ ମୁନି ଋଷିମାନେ କେତେବେଳେ ତାଙ୍କୁ ସତ୍ ବୋଲି କହିଲେ ବା ନାମକରଣ କଲେ? ତାଙ୍କୁ ଅନୁଭବ କରିସାରି ସିଏ ତାଙ୍କେ ଥିଲେ, ତାଙ୍କେ ଥିଲେ ବା ଅଛନ୍ତି, ସବୁବେଳେ ରହିଛନ୍ତି, ନିତ୍ୟ ବର୍ତ୍ତମାନ ତାଙ୍କେ ଥିଲେ। ମୁନି ଋଷିମାନେ ତାଙ୍କୁ ଅନୁଭବ କଲେ, ଭଗବାନ ବୋଲି ଡାକିଲେ। କିନ୍ତୁ ଭଗବାନ ବୋଲି ଭଗବାନ କହିବା ପୂର୍ବରୁ, ଏ ଶବ୍ଦଟି ପ୍ରୟୋଗ କରିବା ପୂର୍ବରୁ ମଧ୍ୟ ସେ ଥିଲେ। ତାଙ୍କୁ ସତ୍ ବୋଲି ନାମକରଣ କରିବା ପୂର୍ବରୁ ମଧ୍ୟ ତାଙ୍କେ ଥିଲେ। ହଁ, ଆଉ ସେ ଚିତ୍ ଭାବରେ ପ୍ରକାଶ ପାଇଲେ, ଆନନ୍ଦ ତାଙ୍କର ଅନୁଭବ ବା ଏସବୁ କଥା ସଚିତ ଆନନ୍ଦ ଭାବରେ ପ୍ରକାଶ ପାଇଲେ। କିନ୍ତୁ ସଚିତ ଆନନ୍ଦ କହିଲା ମାନେ ତିନି ନୁହନ୍ତି। ବେଳେବେଳେ କହନ୍ତି ସେ ସତ୍, ସେ ଚିତ୍, ସେ ଆନନ୍ଦ, ଆଣ୍ଡ ଆଣ୍ଡ ନୁହଁ, ସେ ଗୋଟିଏ ଏକା ତାଙ୍କର ଏଇଭଳି ଭାବରେ କଥା। କିନ୍ତୁ କାହିଁକି କିଛି ସେ ଅବ୍ୟକ୍ତ ବୋଲି କୁହାହେଉଛି? କାହିଁକି ଭାଇ ସେ କଥା କହୁଥିଲେ, ଅବ୍ୟକ୍ତ ବୋଲି କୁହାହେଉଛି, ବ୍ୟକ୍ତ ବୋଲି କୁହାହେଉଛି। ସେ ଅବ୍ୟକ୍ତ ହିଁ ବ୍ୟକ୍ତ ହେଲେ, କିଛି ନାହିଁରୁ କିଛି ହେଲା। ଏଇସବୁ କଥା ବଡ଼ ଜଟିଳ ଅବସ୍ଥା ସୃଷ୍ଟି କରେ ବୁଝିବା ପାଇଁ।
ଆମର ଗୁରୁ ଭାଇ ଭଉଣୀମାନେ କେତେ ଦୂର କମ୍ପିଟେଣ୍ଟ ଏସବୁ ବୁଝିବା ପାଇଁ, କେତେ ଜଣ ଭାଇ ସବୁ ଆଇଡ଼ିଆ କରିପାରିବେ, କିଛି ଧାରଣା କରିପାରିବେ। କିନ୍ତୁ ମୋଟାମୋଟି କହିବା କଥା ହେଉଛି, ଯେତେବେଳେ କିଛି ନାହିଁ, ଭାବ ନାହିଁ, ଭାଷା ନାହିଁ, ସେଠି ଆଉ ସେ ଅବ୍ୟକ୍ତ ନୁହନ୍ତି କି ତାଙ୍କୁ କେହି ପ୍ରକାଶ କରିପାରିବେନି। ସେ ସକାଶେ ତ ଯାଜ୍ଞବଲ୍କ୍ୟ ତାଙ୍କୁ ନେତି ନେତି ବୋଲି ନେତି ନେତି ପଦ ଦ୍ୱାରା ସୂଚିତ କରାଇଲେ ନା, ନେତି ନେତି ସତ୍ ନେତି ନେତି କହିବେ, ସତ୍ ଅସତ୍ ନେତି ନେତି, ଚିତ୍ ନେତି, ସବୁ ତ ନେତି ନେତି। କିନ୍ତୁ ସିଏ କିଏ ରହିଛନ୍ତି ଏବଂ ସିଏ କିଛି ନାହିଁ, କିଛି ନାହିଁ ସ୍ଥିତିରୁ କିଛି ହେଲା, ଯେଉଁ ପରମ ବ୍ରହ୍ମ ସ୍ଥିତି ବୋଲି କୁହାଯାଏ, ସେ ହେଉଛନ୍ତି ପରମ ବ୍ରହ୍ମ ସ୍ଥିତି। ସେଠି କିଛି ନାହିଁ ମାନେ ସବୁ କିଛି ଅଛି, କିଛି କହିଲା ଭଳିଆ ଉପାୟ ନାହିଁ, ବାଟ ନାହିଁ। କାହିଁକିନା ତାଙ୍କ ଅନୁଭବ କୁହାଯାଇଛି, ଆମର ଗୁରୁ କହିଛନ୍ତି, ଆତ୍ମପ୍ରକାଶର ପ୍ରଥମ ଅବସ୍ଥା ହେଉଛି ଭାବ। ଆତ୍ମପ୍ରକାଶର ପ୍ରଥମ ଅବସ୍ଥା ଯଦି ଭାବ ହୁଏ, ଆଉ ମଧ୍ୟ କୁହାଯାଇଛି ଏ ସୃଷ୍ଟିର ଆଦି ସ୍ପନ୍ଦନର ନାମ ହେଉଛି ଭାବ। ଯଦି ଆଦି ସ୍ପନ୍ଦନ ହେଉଛି ଭାବ, ସେ ସ୍ପନ୍ଦନଟା ତାଙ୍କ ସେ ଆଦିକି ମୂଳକୁ, ଆଦି ମୂଳକୁ କେମିତି ଜାଣିବ? ଜାଣିବାର କିଛି ଉପାୟ ନାହିଁ, ବ୍ୟକ୍ତ କରିବାର କିଛି ଉପାୟ ନାହିଁ। ତେଣୁ ତାକୁ ନେତି ନେତି ବୋଲି କୁହାହେଉଛି। ସେ ହେଉଛି ଏଇ ଅବସ୍ଥା। ତେଣୁ ପ୍ରକୃତରେ ଆମ ଭିତରେ କିଏ ଦ୍ରଷ୍ଟା ଭାବ ରହିଛନ୍ତି ନା ଆତ୍ମଚେତନା ହିଁ ରହିଥିବାରୁ ସଦାବେଳେ ରହିଛନ୍ତି। ଆମ ମୃତ୍ୟୁ ଜନ୍ମ ପୂର୍ବରୁ ସେ ଥିଲେ, ମୃତ୍ୟୁ ପରେ ମଧ୍ୟ ଆତ୍ମଚେତନା ରହିବେ। ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଆତ୍ମଚେତନା ବା ଆତ୍ମା ହିଁ ସବୁବେଳେ ସଦାକାଳ ରହିଛନ୍ତି। ସେ ହିଁ ହେଉଛନ୍ତି ସତ୍ୟ, ଏକମାତ୍ର ସତ୍ୟ ହେଉଛନ୍ତି ସେ। ଆଉ ଆମେ ଯାହା କିଛି ଦେଖୁଛୁ, ଯାହା କିଛି ଅନୁଭବ କରୁଛୁ, ସେ ସବୁ ଆସୁଛି ଯାଉଛି, କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, ଅନିତ୍ୟ। ତେଣୁ ସେଥିରେ ନିତ୍ୟର କିଛି ସମ୍ପର୍କ ନାହିଁ। ନିତ୍ୟ ଯିଏ ଆତ୍ମା, ତାଙ୍କର ପ୍ରକୃତ ସମ୍ବନ୍ଧ କିଛି ନାହିଁ, ନଥିବା ଯୋଗୁଁ ସେ ହେଉଛନ୍ତି ନିର୍ଲିପ୍ତ। ତାଙ୍କ ସହିତ କାହିଁ ଲିପ୍ତ ହେବେ ସେ ଅନିତ୍ୟ ସାଙ୍ଗରେ? କିନ୍ତୁ ଆମେମାନେ ସିନା ଅଳ୍ପ ବୁଦ୍ଧି ବା ମୋଟା ବୁଦ୍ଧି ଥିବା ଯୋଗୁଁ ସେ ଅନିତ୍ୟ ଜିନିଷକୁ କାନିରେ ବାନ୍ଧିକିରି ଗଣ୍ଠିଲି କରିକି ରଖିଛୁ, ସାଙ୍ଗରେ ନେଇକିରି ଯିବୁ ବୋଲି। କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ ଯିଏ, ସେ ଏସବୁକୁ ତୁଚ୍ଛ ବୋଲି ମନେ କରେ। ତୁଚ୍ଛ ବୋଲି, ଏସବୁ କିଛି ନୁହଁ, ଏଗୁଡ଼ା ଆସୁଛି ଯାଉଛି, ଏସବୁ ଭଗବାନ ତାଙ୍କୁ ମୁନି ଋଷିମାନେ ବୁଝିବା ପାଇଁ କହୁଛନ୍ତି। ତାଙ୍କର ଲୀଳା ଚାଲିଛି, ତାଙ୍କର ଲୀଳା, ଏସବୁ ତାଙ୍କର ଲୀଳା। ସେ ଆତ୍ମା ଏକା ଜଣେ ହିଁ ଅଛନ୍ତି ସତ୍ୟ। ତେଣୁ ଆମେ ଯଦି କାହାକୁ ପାଇବାକୁ ଇଚ୍ଛା କରିବା, ଧ୍ୟାନ କରିବା କି ସାଧନା କରିବା କି ତପସ୍ୟା କରିବା, ଯୋଗ କରିବା, କାହାକୁ ପାଇବା ପାଇଁ କରିବା? ସେ ଆତ୍ମାକୁ ହିଁ ପାଇବା ପାଇଁ କରିବା। ଆତ୍ମା ଛଡ଼ା ଅନ୍ୟ କାହାକୁ ପାଇବା ପାଇଁ ଇଚ୍ଛା କରିବା ଉଚିତ ନୁହଁ, ବରଂ ଯଦି ବି ରହିଯାଇଛନ୍ତି ତାଙ୍କୁ ତ୍ୟାଗ କରିବା ଉଚିତ ହେଲା। ତେଣୁ ସେମିତି ବିଚାର କଲେ ଏଇ ସୃଷ୍ଟି ହେଉଛି ପ୍ରକୃତରେ ଆତ୍ମମୟ, ବ୍ରହ୍ମମୟ, ସମସ୍ତେ ଆତ୍ମାଙ୍କର ପ୍ରକାଶ। ନହେଲେ ଏ ସୃଷ୍ଟିରେ କିଛି ପ୍ରକାଶ ପାଉନଥାନ୍ତା, କିଛି ଦେଖାଯାଉନଥାନ୍ତା। ଆଉ ଥିଲେ ମଧ୍ୟ ଆମେ ଜାଣିବାର କିଛି ବାଟ ନଥାନ୍ତା ଯଦି ଆମ ପାଖରେ ଚେତନା ନଥାନ୍ତା। ଆମେ ଯଦି ଚେତା ନଥାନ୍ତେ, ଚେତନା ଯଦି ଆମ ପାଖରେ ନଥାନ୍ତା, ଇଏ ଯେତେ ଯେତେ ବସ୍ତୁ ପ୍ରକାଶ ପାଉଛି, ସେ ସତ ହଉ କି ମିଛ ହଉ, ଯାହା ବି ପ୍ରକାଶ ପାଉଛି, ଆମେ ଦେଖିବାର ମଧ୍ୟ ସମ୍ଭାବନା ନଥାନ୍ତା, ତା ନାଁ ଦେବାର ସମ୍ଭାବନା ମଧ୍ୟ ନଥାନ୍ତା, କେଉଁ ନାଁରେ ଡାକିବା ମଧ୍ୟ ସମ୍ଭାବନା ନଥାନ୍ତା। ଆମ ଭିତରେ ଚେତନା ଅଛି ବୋଲି ତ ଆଖି ଦୁଇଟା କାମ କରୁଛି, ଆମ ଭିତରେ ଚେତନା ଅଛି ବୋଲି ତ ନାକ କାମ କରୁଛି, ଆମ ଭିତରେ ଚେତନା ଅଛି ବୋଲି ତ କାନ କାମ କରୁଛି, ଆମ ଭିତରେ ଚେତନା ଅଛି ବୋଲି ତ। ବେହୋସ ଲୋକର କେତେବେଳେ କେତେବେଳେ ଆଖି କାମ କରେ ନା ନାକ କାମ କରେ ନା ସେ ଶୁଣିପାରେ ନା ବୁଝିପାରେ, କିଛି କରିପାରେ, ଆମ ପାଖରେ ହୋସ ଅଛି ବୋଲି ତ। ସିଏ ତ ସବୁ ଚେତନା, ତାକୁ କୁହାଯାଏ ଜ୍ଞାନ। ଚେତନା ହିଁ ପ୍ରକୃତରେ ଆତ୍ମପ୍ରକାଶ କରୁଛି। ଯେଉଁ ନିୟମରେ ସେ ଆତ୍ମପ୍ରକାଶ କରୁଛି, ଯେଉଁ ଢଙ୍ଗରେ, ଯେଉଁ ଶୈଳୀରେ ପ୍ରକାଶ କରି ପରଫେକ୍ଟଲି ସେ ଆତ୍ମପ୍ରକାଶ କରୁଛି, ତାକୁ କୁହାଗଲା ସନାତନ ନିୟମ। ଆଉ ସେ ନିୟମ ଦ୍ୱାରା କ'ଣ ହେଉଛି ନା ଗୋଟିଏ ଗୋଟିଏ ପରିବର୍ତ୍ତନ ଚାଲିଛି, ଗୋଟିଏ ଗୋଟିଏ ସତ୍ୟ ପ୍ରକାଶ ପାଉଛି। ଗୋଟିଏ ଗୋଟିଏ ଯାହା ପ୍ରକାଶ ପାଉଛି ସେ ଗୋଟିଏ ଗୋଟିଏ ସତ୍ୟ। ଏ ନିୟମ କାର୍ଯ୍ୟକାରୀ ହେଉଛି, ସନାତନ ନିୟମ କାର୍ଯ୍ୟକାରୀ ହେଉଛି, କିଛି ନା କିଛି ରୂପ ଗୁଣ ଏସବୁ ପ୍ରକାଶ ପାଉଛି। ଯାହା ପ୍ରକାଶ ପାଉଛି ତାକୁ କୁହାଯାଉଛି ଦିବ୍ୟ ଦର୍ଶନ ଭାଷାରେ ଗୋଟିଏ ଗୋଟିଏ ସତ୍ୟ, ଗୋଟିଏ ସତ୍ୟରୁ ଆଉ ଏକ ସତ୍ୟ, ଆଉ ଏକ ସତ୍ୟ, ଏହିପରି ଏକରୁ ସେ ବହୁ ହେଉଛନ୍ତି। ଏବଂ ପ୍ରତ୍ୟେକ ସତ୍ୟ ସହିତ ଏଇ ଯେଉଁ ଯାହା କୁହାଯାଏ ରିଲେଟିଭ ଟ୍ରୁଥ, ପ୍ରତ୍ୟେକ ସତ୍ୟ ସହିତ ସତ୍ୟର ସେ ଆଦି ସତ୍ୟ, ମୂଳ ସତ୍ୟ ଯିଏ, ପରମ ସତ୍ୟ ଯିଏ, ତାଙ୍କ ସହିତ ସମ୍ପର୍କ ରହିଛି।
ସେ ତାଙ୍କୁ ଆଧାର କରିକିରି ସବୁ ପ୍ରକାଶ ପାଉଛନ୍ତି। କାହାକୁ ଆଧାର କରିକିରି ସୃଷ୍ଟି ପ୍ରକାଶ ପାଉଛି? ନହେଲେ ପରିବର୍ତ୍ତନ ହେଇନଥାନ୍ତା। ସୃଷ୍ଟି ହେବା ତ ଗୋଟେ ପରିବର୍ତ୍ତନ, ପ୍ରକାଶ, ତାଙ୍କର ଆତ୍ମପ୍ରକାଶ ତ ହେଉଛି ପରିବର୍ତ୍ତନ। ସେ ଶବ୍ଦରୁ ଅର୍ଥରୁ ବୁଝା ପଡ଼ୁଛି ଏ ପରିବର୍ତ୍ତନର ପ୍ରଡକ୍ଟ, ପରିବର୍ତ୍ତନରୁ ତିଆରି ହେଇଛି। ସୃଷ୍ଟିରେ ପରିବର୍ତ୍ତନ ଘଟୁଛି, ସବୁ କିଛି ପରିବର୍ତ୍ତନଶୀଳ। ସେ କାହାକୁ ଆଧାର କରି ତାକୁ କିଏ କରୁଛି ଏସବୁ? ଇଏ ଟିକେ ବିଜ୍ଞାନ ରିଲେଟେଡ୍ ବିଷୟବସ୍ତୁ। ମନୁ ମନ କିଏ ବଦଳି ଯିବେନି। ମନୁ ମନ କେମିତି ବଦଳିବେ? ଗୋଟେ କିଛି ଶକ୍ତିର, ଗୋଟେ କିଛି ଆଧାର ଦରକାର ତାକୁ, ଗୋଟେ କିଛି ଶକ୍ତିର ପ୍ରୟୋଗ ଦରକାର, ନହେଲେ ମନକୁ ମନ କେହି ବଦଳିବେନି। ମୁଁ କହେ କେତେଥର, ବହୁତ ଥର କହିଛି, ଗଛରୁ ଆମ୍ବଟିଏ ମଧ୍ୟ, ପାକଲା ଆମ୍ବ ବି ତଳେ ପଡ଼ିବନି, ଗଛର ପତ୍ରଟା ମଧ୍ୟ ହଲିବନି। କାହିଁ ପତ୍ରଟା ହଲିବ? ସିଏ ତ ଅଛି, ଥାନ୍ତା ସେମିତି, ହଲିବ କାହିଁ? ନା ପବନ ମାଡ଼ ହେଲା ବେଳକୁ ହଲୁଛି। ଆଉ ଗଛରୁ କାହିଁକି ସେ ପାକଲା ଆମ୍ବଟା ହେଲେ ମଧ୍ୟ ସେ ଫଳଟା କାହିଁକି ତଳକୁ ଖସିବ? ନା ଏଠି ଗ୍ରାଭିଟେସନ ଫୋର୍ସ କାମ କରୁଛି, ସେଠି ମଧ୍ୟ ଶକ୍ତି ରହିଛି। ତେଣୁ ଶକ୍ତି ନଥିଲେ କିଛି ପରିବର୍ତ୍ତନ ନାହିଁ, କିଛି ରୂପ ଗୁଣ ବି ନଥାନ୍ତା, ଗୁଣ ବି ନଥାନ୍ତା। ତେଣୁ ଶକ୍ତି ସହିତ ଚେତନାର ସମ୍ପର୍କ, ତା ସହିତ ଜ୍ଞାନର ସମ୍ପର୍କ, ନିୟମର ସମ୍ପର୍କ, ଯାହାକୁ କହିଲେ ସନାତନ ନିୟମ, ଯାହା ଗୁରୁ କହୁଛନ୍ତି, ଯାହାକୁ ଜାଣିବାଟା ହେଉଛି ଜ୍ଞାନ। ପ୍ରକୃତ ଜ୍ଞାନ ହେଉଛି ଭଗବାନଙ୍କର ସନାତନ ନିୟମ ବା ବ୍ରହ୍ମଙ୍କର ସନାତନ ନିୟମ ଏ ସୃଷ୍ଟିରେ କେମିତି ପ୍ରକାଶ ପାଉଛି, ପ୍ରକୃତି ରାଜ୍ୟରେ କେମିତି ପ୍ରକାଶ ପାଉଛି। ଗୋଟେ ଗୋଟେ ନୂଆ ଜିନିଷ ସୃଷ୍ଟି ହେଇଯାଉଛି, ନୂଆ ଜିନିଷ କିଛି ଦିନ ରହୁଛି, ତାପରେ କିଛି କାଳ ରହୁଛି, ପୁଣି କୁଆଡ଼େ ପରିବର୍ତ୍ତିତ ହେଇକିରି ଆଉ ଗୋଟେ କ'ଣ ଦେଖାଯାଉଛି। ଫୁଲ ଆସିଲା, ଫଳ ହେଲା, ମେଘ ନଥିଲା ମେଘ ଆସିଲା, ସବୁ ବିଭିନ୍ନ ପ୍ରକାରର ଘଟଣା ସବୁ ଘଟିଯାଉଛି। କାହା ଦ୍ୱାରା କେଉଁ ନିୟମରେ ଶୃଙ୍ଖଳିତ ଭାବରେ ସବୁ ହେଉଛି। ମଣିଷର ଶରୀର ତ ବଡ଼ ଆଶ୍ଚର୍ଯ୍ୟ ଜିନିଷ, କେମିତି ଜିନିଷ ସବୁ ଖଞ୍ଜା ହେଇଛି। ସେ ଶରୀର ବିଷୟରେ ଆମର କୌଣସି ଜ୍ଞାନ ନାହିଁ, ତଥାପି ଆମେ ତ ବଞ୍ଚିଛେ, ଆରାମରେ ବଞ୍ଚିଛେ ନାହିଁ, ଦୁଃଖ ସୁଖ ଯାହା ହଉ ନା କାହିଁକି ତ ବଞ୍ଚିଛେ ନା, ଚାଲିଛି ଏକା। ହଁ, ଭାଇଙ୍କ ସହିତ କଥା ହଉଥିଲି, କଥାବାର୍ତ୍ତା ଗୋଟେ ହଉଥିଲୁ ଯେ କ'ଣ ମଣିଷ ମରିଗଲେ ବହୁତ ଦୁଃଖ ଲାଗୁଛି, ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟଚକିତ ହେଇଯାଉଛି, ଆହା ମୁଁ ତାକୁ ସକାଳେ ଦେଖିଥିଲି, ସେ ମରିଗଲା କି ଏତେ ଦୁଃଖ କରୁଛି। ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ କେମିତି ମରିଗଲା ବୋଲି। କିନ୍ତୁ କେବେ ଗୋଟାଏ ଦିନ ଆମେ ଆଶ୍ଚର୍ଯ୍ୟ ହେଇଛେ କି ମୁଁ କେମିତି ବଞ୍ଚିଛି ବୋଲି ବିଚାର କରି, ମୁଁ କେମିତି ବଞ୍ଚିଛି ଇଏ ଆମକୁ କେବେ ଆଶ୍ଚର୍ଯ୍ୟରେ ପକେଇଛି କି? ମରିବାଟା ଦେଖିକିରି ଆମେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଛୁ, କେମିତି ମୁଁ ବଞ୍ଚିଛି, ମୋ ଭିତରେ କେଉଁ ଅଙ୍ଗ ପ୍ରତ୍ୟଙ୍ଗ ସବୁ କାମ କରୁଛି, ମୋ ଭିତରେ ଚେତନା ଶକ୍ତି କାମ କରୁଛି, ଇଏ ସବୁ ଗୋଟେ ଲେଖା ସତ୍ୟ। ଯାହା କିଛି ଆମ ଶରୀର ଭିତରେ ପ୍ରକାଶ ପାଉଛି ସେ ସତ୍ୟ ଚେନ୍ ରିଆକ୍ସନ୍ ହେଇକିରି ସଂଗଠିତ ହେଉଥିବା ଯୋଗୁଁ, ଯେମିତି ଖାଦ୍ୟ ଖାଇଲେ ସେ ଗଲା ପାକସ୍ଥଳୀକି, ସେଠି ହଜମ ହେଲା, ହଜମ ହେଇକିରି ତାର ବିଭିନ୍ନ ଷ୍ଟେଜେସରେ ସେ ଗତି କଲା। ଏସବୁ ଏ ସତ୍ୟ ପ୍ରକାଶ ପାଉଛି ବୋଲି ତେଣୁ କୁହାହେଉଛି ସତ୍ୟ ଦ୍ୱାରା ଆମେ ବଞ୍ଚିଛୁ, ସତ୍ୟ ଦ୍ୱାରା ଆମେ ଜନ୍ମ ନେଇଛୁ, ସତ୍ୟ ଦ୍ୱାରା ପୁଣି ପରିବର୍ତ୍ତନ ଘଟିବ, ସତ୍ୟ ଦ୍ୱାରା ସବୁ ହେଉଛି। ଜାଣିଥିଲେ ମଧ୍ୟ ଆମେ ତାକୁ ଜାଣିବା ପାଇଁ ଇଚ୍ଛା କରୁନୁ। ଏ ସତ୍ୟ ଦ୍ୱାରା ସବୁ ଶୁଣିଥିଲେ ମଧ୍ୟ ସତ୍ୟ ଦ୍ୱାରା ଆମେ ବଞ୍ଚିଛୁ, ସତ୍ୟ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସତ୍ୟ ଦ୍ୱାରା। ସେଇ ସତ୍ୟ ଯଦି ପ୍ରକାଶ ନ ପାଇବ ଆମେ ମରିଯିବା ନା। ସତ୍ୟ ଦ୍ୱାରା ପ୍ରକୃତ ସତ୍ୟ ଆମକୁ ବଞ୍ଚେଇ ରଖିଛି। ସେଇ ସତ୍ୟ ତ ଭଗବାନ, ସେ ନିୟମ ତ ଭଗବାନ, ସେ ଚେତନା ତ ଭଗବାନ, ସେ ଶକ୍ତି ତ ଭଗବାନ। ସେ ଶକ୍ତି ତ ବିଭିନ୍ନ ବିଭିନ୍ନ ରୂପ ନେଉଛି। ସେ ଚେତନାରୁ ତ ସେ ଚେତନାର ମଧ୍ୟ ଶକ୍ତି ରହିଛି, ଆଉ ଶକ୍ତି ମଧ୍ୟ ଅଚେତନ ନୁହଁ। ଶକ୍ତି ଚେତନା ଗୋଟିଏ ଜିନିଷ ଏକା, ଯିଏ ଚେତନା ସେ ଶକ୍ତି ମଧ୍ୟ। ଆଉ ଯାହା ଯେଉଁ ଶକ୍ତି କଥା ଆମେ କହୁଛେ, ଜଡ଼ ଶକ୍ତି ନୁହଁ, ସେ ଚେତନ ଶକ୍ତି ବା ଚିତ୍ ଶକ୍ତି। ଏଇଭଳି ଭାବରେ ସୃଷ୍ଟି ଚାଲିଛି। ଏକମାତ୍ର ସତ୍ୟ ହେଉଛି ସେଇ ଆତ୍ମା ବା ସେଇ ଚେତନା ବା ସେଇ ଜ୍ଞାନ। ଯାହା ଯିଏ ଚେତନା ସେ ହେଉଛି ଜ୍ଞାନ। ଗୋଟାଏ ଅବସ୍ଥାରେ ତାକୁ ଜ୍ଞାନ ବୋଲି କହିଲେ, ତଥାପି ବ୍ରହ୍ମକୁ ପ୍ରଜ୍ଞାନ ବୋଲି କୁହାଯାଏ। ଭଗବାନ ବ୍ରହ୍ମ ହେଉଛନ୍ତି ପ୍ରଜ୍ଞାନ ସ୍ୱରୂପ। ବୁଝିବା ବୁଝେଇବା ଯେତେବେଳେ କାମ ହେଉଛି ଆମେ କହୁଛେ ଜ୍ଞାନ। ଜ୍ଞାନ ଦ୍ୱାରା ସବୁ କିଛି ବୁଝିପାରୁ, ଭଗବାନଙ୍କୁ ମଧ୍ୟ ବୁଝିବା ଜ୍ଞାନ ଦ୍ୱାରା। କିନ୍ତୁ ଗୁରୁ କହୁଛନ୍ତି ଜ୍ଞାନ ଯେ ଏତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଏତେ ଆବଶ୍ୟକୀୟ ପଦାର୍ଥ, ଭାଲ୍ୟୁବୁଲ ଜିନିଷ, ଏ ମଣିଷ ବୁଝିପାରୁନି। ଜ୍ଞାନ ଦ୍ୱାରା ସେ ବଞ୍ଚିଛି।
ଆଉ ଜ୍ଞାନ ଦ୍ୱାରା ସବୁ କିଛି କରୁଛି, ସବୁ କିଛି ସମ୍ଭବ ହେଉଛି, ଜ୍ଞାନ ଦ୍ୱାରା ସମସ୍ତଙ୍କୁ ଜାଣୁଛି, ଜ୍ଞାନ ଦ୍ୱାରା ଚନ୍ଦ୍ରପୃଷ୍ଠକୁ ପଳେଇ ଯାଉଛି, ଜ୍ଞାନ ଦ୍ୱାରା ସୂର୍ଯ୍ୟଙ୍କ ପାଖକୁ ପଳେଇ ଯାଉଛି, ଜ୍ଞାନ ଦ୍ୱାରା ସେ ଭଗବାନଙ୍କ ପାଖକୁ ମଧ୍ୟ ଚାଲିଯିବ। କିନ୍ତୁ ଜ୍ଞାନର ମହତ୍ଵ ଏତେ ଯେ ଆମେ ଏତେ ଏତେ ଜନ୍ମ ଗଲାଣି, ଆମର ହେଜ ପଶୁନାହିଁ, ସେମିତି ନିଦ ମଳମଳ ହେଇକିରି ରହିଛୁ। ଗୁରୁ କହୁଛନ୍ତି, ଗୁରୁ ଆମକୁ କ'ଣ କହୁଛନ୍ତି? ତମେ ନିଦରେ ଶୋଇଛ, ତମ ନିଦ ଭାଙ୍ଗିବା ପାଇଁ ଆସିଛି। ଆମେ ସବୁ ଭାବୁଛେ ସତରେ ଏଠି ମଧ୍ୟ ଏବେ ଚେଇଁଥିବା ଲୋକମାନେ ମଧ୍ୟ ନିଦରେ ଶୋଇଛନ୍ତି, ବୁଝିପାରିଲେ? ଗୁରୁଙ୍କ ଆସରେ ନାଇଁ, ଆମେ ତ ସେଠି ବସିକିରି ଶୁଣୁଥିଲୁ ଗୁରୁଙ୍କ ପାଖରେ, ସେ କାହିଁ କହୁଥିଲେ ତମେ ନିଦରେ ଶୋଇଛ ବୋଲି? ଆମେ ତାଙ୍କ ପାଖରେ ବସିକିରି ଶୁଣୁଛୁ, ଯେତେବେଳେ ଆସନ୍ତି ଖାତା କଲମ ନେଇ ବସୁ, ତଥାପି କହୁଛନ୍ତି ତମେ ସୁପ୍ତ ରହିଛ, ଜାଗ୍ରତ ହୁଅ ବୋଲି କହୁଥିଲେ। ମୁଁ ତ ଜାଗ୍ରତ ଅଛି, ମୁଁ ଭାବେ କହେ ମୁଁ ତ ଜାଗ୍ରତ ଅଛି, ଖାତାରେ ଟିପା ଟିପି କରୁଛି, ସବୁ ଶୁଣୁଛି, ତଥାପି କହୁଛନ୍ତି ତମେ ଜାଗ୍ରତ ହୁଅ। ତାହେଲେ ଆମେ ପ୍ରକୃତରେ ଜାଗ୍ରତ ହେଇନେ, ଭଗବାନଙ୍କ ପ୍ରତି ସଚେତନ ହେଇନେ। ଯଦିଓ ଆମ ଆଖି ଦୁଇଟା ଖୋଲା ରହିଛି, ଆମେ ପ୍ରକୃତରେ ସତ୍ୟକୁ ଦେଖିପାରୁନୁ, ନାଇଁ? ଏ ଅବସ୍ଥା ଆମର ହଉନି, ଆମେ ପ୍ରକୃତ ସତ୍ୟଟା କ'ଣ ଜାଣିପାରୁନୁ। ଗୋଟେ ବିଚିତ୍ର ମାୟା ହେଲା, ସେ ମାୟାର ଦୋଷ ନାହିଁ, ସେ ଆମ ଅଜ୍ଞାନ ଯୋଗୁଁ ସେ ସବୁ ଘଟଣା ଘଟୁଛି। ହେଲା, ଆମେ ପାଠରେ ମନ ଦଉନୁ, ଭଲ କରି ଶୁଣୁନୁ, କାନ ସିଲ୍ କରିଦେଉଛୁ ବେଳେବେଳେ, ଏଇ ଯୋଗୁଁ ଆମର ଏ ପ୍ରକାର ଅବସ୍ଥା। ଆମକୁ ଯଦି ପ୍ରକୃତରେ କଷ୍ଟଟା ବାଧୁଥାନ୍ତା, ଦୁଃଖଟା ବାଧୁଥାନ୍ତା, ଆମ ଭିତରେ ବ୍ୟାକୁଳତା ସୃଷ୍ଟି ହେଉଥାନ୍ତା। ଗୁରୁ କହୁଛନ୍ତି ଏ ମଣିଷକୁ କ'ଣ ଦୁଃଖ ଯଥେଷ୍ଟ ନୁହଁ କି, ହଉନି କି? ଆହୁରି କ'ଣ ଦୁଃଖ ଦରକାର କି? ଗୁରୁ ଏ କଥା କହୁଛନ୍ତି, କିନ୍ତୁ ମଣିଷକୁ କ'ଣ ତଥାପି ଦୁଃଖ ଯଥେଷ୍ଟ ହଉନି, ଆହୁରି ତୁମମାନଙ୍କୁ ଦୁଃଖ ଦରକାର କି? କେତେ ଦୁଃଖ ସହିବ? ଆମ ଦୁଃଖ ଏତେ ଅସହ୍ୟ ହେଇଗଲା ତାଙ୍କୁ, ସେ ନିଜେ ସେସବୁ ଓହ୍ଲେଇକିରି ଆସିଗଲେ ନା, ନିଜେ ଆସିଗଲେ ଓହ୍ଲେଇକିରି କହିଲେ ନିଅ ଜ୍ଞାନ ଦେବି, ଦିବ୍ୟ ଦର୍ଶନ। କେଡ଼େ ବଡ଼ ଭାଗ୍ୟର କଥା। ଆଉ ଏଭଳି ଜ୍ଞାନ ଏପର୍ଯ୍ୟନ୍ତ ଦିବ୍ୟ ଦର୍ଶନ ଗୁରୁ କହୁଛନ୍ତି ଆଗରୁ ଥିଲା, ତେବେ ଆମର କେତେ ବର୍ଷ ତ ହଜାର ବର୍ଷ ଭିତରେ ଏମିତି ଷ୍ଟାଣ୍ଡାର୍ଡ଼ର ଏଇ କ୍ୱାଲିଟିର ଜ୍ଞାନ କେବେ ପରିବେଷଣ ଆଗରୁ ହେଇନଥିଲା। ଏ ବିଜ୍ଞାନ ସମ୍ମତ ଜ୍ଞାନ ସବୁ କାହାକୁ ଆଧାର କରି ଏସବୁ ପ୍ରକାଶ ପାଉଛି? କିଏ ସେ ପ୍ରକୃତରେ ଦେଖୁଛି? ଦେଖନ୍ତୁ ଗୁରୁଙ୍କର କଥା କେମିତି, କିଏ ସେ ପ୍ରକୃତରେ ଦେଖୁଛି? ଆଖି ଦେଖିଲା ନା? ଆଖି ଭିତରେ ଯଦି ସେ ସିଇଂ ପାୱାର ନଥାନ୍ତା, ଦେଖିବାର କ୍ଷମତା ନଥାନ୍ତା, ତେବେ ଆଖି ଦେଖିପାରୁନଥାନ୍ତା। ଯଦି ଚେତନା ନଥାନ୍ତା, ଚେତନା ଦୃଷ୍ଟି ଶକ୍ତି ଠାରୁ ଚେତନାଟା ଆହୁରି ବଡ଼ ଶକ୍ତି ନା ନାହିଁ? ଶ୍ରବଣ ଶକ୍ତି ଠାରୁ ଆମ ଚେତନା ଆମ ଭିତରେ ଯେଉଁ ପ୍ରକାଶ ପାଉଛି, ହୋସ ପ୍ରକାଶ ପାଉଛି, ସିଏ ଆହୁରି ବଡ଼ ନା ନାହିଁ? ତେଣୁ ସିଏ ଯଦି ନଥାନ୍ତା, ଏ ଦୃଷ୍ଟି ଶକ୍ତି କାମ କରନ୍ତା ନାହିଁ, କିଛି ବୁଝନ୍ତା ନାହିଁ, ଅନଉଥାନ୍ତା, ଏ କରନ୍ତା କିଛି ନାହିଁ। କିନ୍ତୁ ତେଣୁ ଚେତନା ହେଉଛି ସବୁଠାରୁ, ତାର ଦେଖିବାର ଶକ୍ତି ଅଧିକ। ସେଇ ହିସାବରେ ଭଗବାନଙ୍କର ଆଖି ନଥାଇକିରି ମଧ୍ୟ ସେ ଚୈତନ୍ୟମୟ ସତ୍ତା, ସିଏ କିନ୍ତୁ ସବୁ ଦେଖିଦିଅନ୍ତି। ତାଙ୍କୁ କେହି ଜାଣିପାରନ୍ତି ନାହିଁ, କିନ୍ତୁ ସେ ସର୍ବବିଜ୍ଞାତା, ସେ ସମସ୍ତଙ୍କୁ ଜାଣନ୍ତି। ଆଖି ନଥାଇ ମଧ୍ୟ ସେ ଦେଖିପାରନ୍ତି ବୋଲି କୁହାଯାଏନି, ପଢ଼ିନେ ଆମେ ସବୁ। ଆଖି ନଥାଇ ମଧ୍ୟ ସେ ଦେଖିପାରନ୍ତି, କାନ ନଥାଇ ମଧ୍ୟ ଶୁଣିପାରନ୍ତି। ସିଏ ହେଉଛନ୍ତି ସର୍ବବିଜ୍ଞାତା, ତାଙ୍କୁ କିନ୍ତୁ କେହି ଜାଣିପାରନ୍ତି ନାହିଁ। ମନ ସେଠି ପହଞ୍ଚି ପାରେ ନାହିଁ, ବୁଦ୍ଧି ସେଠି ପହଞ୍ଚି ପାରେ ନାହିଁ, ଏଇଭଳି କଥା ସବୁ କୁହାହେଉଛି। ତେଣୁ ସେ ଚେତନା ଭାବରେ ରହିଛନ୍ତି, ଚୈତନ୍ୟମୟ, ଏବଂ ଚେତନା ହିଁ ନିରାକାର ନିର୍ଗୁଣ। ଚେତନା ହିଁ ନିରାକାର। ସତ୍ୟର କ'ଣ ଆକାର ଅଛି କି? ସତ୍ୟ କହିଲେ କ'ଣ ବୁଝୁଛେ? ତାର ଗୋଟେ ଆକାର କୋଉଠି ଆସିବ? ଜ୍ଞାନ କହିଲେ କ'ଣ ବୁଝୁଛେ? ତାର ଆକାର କୋଉଠି ଆସିବ? ଶକ୍ତି କହିଲେ ଯାହା ବୁଝୁଛେ, ତାର ଆକାର କୋଉଠି ଆସିବ? ଏ ତ ସବୁ ନିରାକାର ଆଇଟମ୍ ନା ମୁଁ କହିଲି। ସେ କିନ୍ତୁ ସବୁ ଆକାର ନେଇପାରିବେ ନା ନାହିଁ? ସତ୍ୟ ଯୋଉଠି ସତ୍ୟ ପ୍ରକାଶ ପାଇଲା, ସେ ରୂପ ଗୋଟେ ଏଇ ଜିନିଷରେ ଏଇଆ ହବ, ସେ ଯେଉଁ ନିୟମ ପାଳନ ହେଲା, ସେ ରୂପରେ ପ୍ରକାଶ ପାଇଲା। ବସ୍ତୁ ଶକ୍ତି ବସ୍ତୁରେ ରୂପାନ୍ତରିତ ହେଲା, ଶକ୍ତି ଭିନ୍ନ ଭିନ୍ନ ବସ୍ତୁରେ ରୂପାନ୍ତରିତ ହେଲା। ଆମ ଜ୍ଞାନ ଏ ମୋବାଇଲରେ ରୂପାନ୍ତରିତ ହେଲା, ଏ ଫୁଲ ମାଳରେ ରୂପାନ୍ତରିତ ହେଲା, ଏ ମାଇକ୍ରୋଫୋନ ଭାବରେ ରୂପାନ୍ତରିତ ହେଲା, ଏ ଷ୍ଟୁଲ ଟେବୁଲ ଭାବରେ ରୂପାନ୍ତରିତ ହେଲା। ଆମର ଜ୍ଞାନ ନିରାକାର ସେ, କିନ୍ତୁ ସାକାର ଟେବୁଲଟିଏ ତିଆରି ହେଲା ନା ନାହିଁ ଜ୍ଞାନ ଦ୍ୱାରା? ତେଣୁ ଜ୍ଞାନ ସର୍ବତ୍ର ପ୍ରକାଶ ପାଉଛି। ସୃଷ୍ଟିରେ କ'ଣ ପ୍ରକାଶ ପାଉଛି ବୋଲି କହିଲେ ଜ୍ଞାନ ହିଁ ପ୍ରକାଶ ପାଉଛି, ଚେତନା ହିଁ ପ୍ରକାଶ ପାଉଛି, ତା ଛଡ଼ା କିଛି କେହି କିଛି ପ୍ରକାଶ। ସନାତନ ନିୟମ କାର୍ଯ୍ୟ କେବେ ହେଉଛି ପ୍ରକୃତି ରାଜ୍ୟରେ ପ୍ରକାଶ ମଧ୍ୟ ପ୍ରକାଶ ପାଉଛି। ପ୍ରକୃତି ରାଜ୍ୟରେ ଯାହା ଦେଖିବା, ସେ ନଦୀ କୁହ, ନାଳ କୁହ, ସୂର୍ଯ୍ୟ କୁହ, ଚନ୍ଦ୍ରକୁ, ଗ୍ରହ ନକ୍ଷତ୍ର ଯାହା କିଛି ଯେଉଁଠି ପ୍ରକାଶ ପାଉଛି, ସେଠି ସେଇ ନିୟମ ହିଁ ପ୍ରକାଶ ପାଉଛି, ଜ୍ଞାନ ହିଁ ପ୍ରକାଶ ପାଉଛି। ଭଗବାନ ଅର୍ଥାତ୍ ବ୍ରହ୍ମ ହିଁ ପ୍ରକାଶ ପାଉଛନ୍ତି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ନା ତୁମେ ଅଛ ନା ମୁଁ ଅଛି। ଇଏ ପୁଣି ଗୋଟେ ଅଦ୍ଭୁତ ପାଠ। ନା ତୁମେ ଅଛ ନା ମୁଁ ଅଛି ନା ଏ ଜଗତ ଅଛି। ନା ତୁମେ ଅଛ ନା ମୁଁ ଅଛି ନା ଏ ଜଗତ ଅଛି। କେବଳ ବ୍ରହ୍ମ ହିଁ ଅଛନ୍ତି ବା କେବଳ ଗୁରୁ ହିଁ ଅଛନ୍ତି। କେବଳ ଗୁରୁ ହିଁ ଅଛନ୍ତି, ଯିଏ ଥିବା ଯୋଗୁଁ ଆମେ ଦେଖିପାରୁଛେ, ଶୁଣିପାରୁଛେ, ସ୍ପର୍ଶ କରିପାରୁଛେ, ଶୁଙ୍ଘି ପାରୁଛେ। ଆମ ପାଖରେ ଏଇସବୁ କ୍ଷମତା ପ୍ରକାଶ ପାଉଛି। ଆମର ଖାଦ୍ୟ ହଜମ ହେଉଛି, ଆମର ରକ୍ତ ସଞ୍ଚାଳନ ହେଉଛି, ସବୁ କିଛି ହେଉଛି। ସିଏ ଅଛନ୍ତି ବୋଲି ଚଢ଼େଇ ଏଡ଼େ ସୁନ୍ଦର ବସାଟିଏ ବାନ୍ଧି ଦେଉଛି, ଏଡ଼େ ସୁନ୍ଦର। ମାଛ ତାର ପାଣିରୁ ମଧ୍ୟ ସିଏ ଅଛନ୍ତି ବୋଲି ଯେଉଁ ମାଛ ପାଣିରେ ରହେ, ସେ ପାଣି ଭିତରୁ କ'ଣ ସେ ଅକ୍ସିଜେନ୍ ଟାଣି ନେଇଯାଉଛି ତା ଭିତରୁ, ତାର ଏତେ କ୍ଷମତା। ଆମମାନଙ୍କର ମଧ୍ୟ ଏତେ କ୍ଷମତା, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତା ଭିତରେ କେତେବେଳେ ଆମର ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ କେତେବେଳେ ଅଲଗା ଅଲଗା ହେଇଯାଉଛି। ଆମ ଭିତରେ ଏମିତି କ୍ଷମତା ଖଞ୍ଜି ଦେଇଛନ୍ତି ସେ, ଆମେ ତାକୁ ଜାଣିପାରୁନୁ। ଇଏ ଗୋଟେ ଲେଖା ସତ୍ୟ ସବୁ, ସିଏ ସବୁ କାର୍ଯ୍ୟକାରୀ ହେଉଛି ନିଖୁଣ ଭାବରେ, ପରଫେକ୍ଟଲି। ଚେତନା କାର୍ଯ୍ୟକାରୀ ହେଉଛି, ନିୟମ ତ ଗୋଟିଏ ଗୋଟିଏ ବୁଝିଲେ ବହୁତ ସମୟ ଲାଗିବ। ମୁଁ ଖାଲି ଓଭରଅଲ୍ ଖାଲି ଗୋଟେ ଆଇଡ଼ିଆ ଦେଇଦେଉଛି ଯେ ସେ ଚେତନା ଥିବା ଯୋଗୁଁ ଏମିତି ସବୁ ସମ୍ଭବ ହେଉଛି। ଚେତନା ଥିଲା ଯୋଗୁଁ ତ ଆମେ ଭଗବାନ ବୋଲି କହିଲେ ନା। ଚେତନା ଅଛି ବୋଲି ତ ସୃଷ୍ଟି ବୋଲି କହିଲେ। ଚେତନା ଅଛି ବୋଲି ତ ସୂର୍ଯ୍ୟ ବୋଲି କହିଲେ। ସୂର୍ଯ୍ୟ ଆଲୋକ ଦିଅନ୍ତି, ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, କାହା ଦ୍ୱାରା କହିଲେ? ଚେତନା ଦ୍ୱାରା ନା। ତେଣୁ ସ୍ୱୟଂ ତୁମେ ସେଇ ଚେତନା, ତୁମେ ସେଇ ଏସବୁ ପାଠ। ତେଣୁ ଏସବୁ ହେଉଛି ଅଦ୍ୱୈତ ବା ଜ୍ଞାନ ମାର୍ଗର ଅଦ୍ୱୈତ ବିଦ୍ୟା। ସେଇ ସକାଶେ ସନ୍ଥ କବୀର ଗୋଟେ ଜାଗାରେ କହୁଛନ୍ତି, ହରି ମରିଯିବେ ସିନା ମୁଁ ଥିବି। ଭଗବାନ ମରିଯିବେ, ଏ ସଂସାର ମରିଯିବ, କିନ୍ତୁ ମୁଁ ରହିଥିବି। ବୁଝି ହେଉନି, କଷ୍ଟ ହେଉଛି ନାଇଁ? ତାମାନେ ଭଗବାନ ମରିଯିବେ, ସଂସାର ମରିଯିବ, ସବୁ କିଛି ବିଲୁପ୍ତ ହେଇଯିବ, କିନ୍ତୁ ମୁଁ ରହିଥିବି। ମୁଁ ମାନେ ସେଇ ଅସଲି ମୁଁ, ଆତ୍ମଚେତନା ବା ବ୍ରହ୍ମ। କାରଣ ମୁଁ କହିଲା ମାନେ ପ୍ରକୃତରେ ତାଙ୍କୁ ହିଁ ବୁଝାଏ, କାରଣ ଆଉ କୋଉ ମୋର ଅସ୍ତିତ୍ୱ ନାହିଁ। ଆମେ ସେଇ ମୁଁକୁ ଆମ ଅହଙ୍କାର ଯୋଗୁଁ ଆମେ ତାକୁ ବରି ନେଇଛୁ ବା ତାରି ଅଧୀନରେ ରହି ତାକୁ ମୁଁ ମୁଁ ବୋଲି କହୁଛୁ, କିନ୍ତୁ ସେ ମୁଁର ପ୍ରକୃତର ଅସ୍ତିତ୍ୱ ନାହିଁ। ଅହଙ୍କାରର କୌଣସି ସେ ଗୋଟେ ଛାଇ ମାତ୍ର, ତାକୁ ସତ୍ୟ ବୋଲି ବିଚାର କରୁଛୁ। ଆମେ ଆତ୍ମାକୁ, ଗୁରୁକୁ କେବେ ଛାଡ଼ିକିରି ରହିନୁ, ସେ ସବୁବେଳେ ଆମର ପାଖେ ପାଖେ ରହିଛନ୍ତି। ଗଛ କ'ଣ ତା ଛାଇ କେବେ ଅଲଗା ହେଇପାରେ? ଗଛ ଏବଂ ତାର ଛାଇ ସେ କେବେ ଅଲଗା ହେଇପାରିବ ନା? ଛାଇ କହିବ ମୁଁ ଯାଉଛି କି କିଛି ସମୟ ପାଇଁ ଟିକେ ନଈ କୂଳରୁ ବୁଲି ଆସେ, ଛାଇଟା କ'ଣ ମନ ମନ ପଳେଇବ ଗଛକୁ ଛାଡ଼ିକି? ଯାଇପାରିବ ନାହିଁ ତ। ଗଛ ଛାଇ ତ ଏକାଠି, ସେ ଛାଇ କେତେବେଳେ ପୁଣି ଯାଇ ଗଛ ଭିତରେ ଲୀନ ହେଇଯାଏ। ମୁଣ୍ଡ ଉପରେ ଯେତେବେଳେ ଖରା ଥିବ, ସେ ଛାଇଟା ସିଧା ଯାଇ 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 ପୁଣି ସେ ଗଛରେ ଲୀନ ହେଇଯିବ। ଆଉ ସବୁବେଳେ ଯୋଡ଼ି ହେଇକିରି ଅଛନ୍ତି। ଆମେ ସେମିତି ଗୁରୁ ଏବଂ ଆମେ, ଜୀବ ଓ ପରମ ସବୁବେଳେ ଏକାଠି ହେଇକି ରହିଛନ୍ତି ସବୁବେଳେ। ସେ ହିସାବରେ ଶ୍ଵେତାଶ୍ୱତର ଉପନିଷଦରେ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି ବୋଲି ଏ କଥା କୁହାଯାଇଛି। ଦୁଇଟି ପକ୍ଷୀ, ଗୋଟାଏ ପକ୍ଷୀ ଉପରେ ବସିଛି, ଫଳ ଫୁଲ କିଛି ଖାଉନି ଏବଂ ନିର୍ବିକାର ହେଇକିରି ରହିଛି। ଆଉ ଗୋଟିଏ ତଳେ ଯେଉଁ ପକ୍ଷୀଟି ଅଛି ସେ ହେଉଛି ଜୀବ, ସିଏ ଫଳ ଫୁଲ ସବୁ ବିଭିନ୍ନ ଭୁଞ୍ଜୁଛି ବା ଖାଉଛି ଏବଂ ଦୁଃଖ ସୁଖ ଭୋଗ କରୁଛି। ଏବଂ ଗୋଟିଏ ବୃକ୍ଷରେ ଆମେ ଦେଖାଯାଉଛେ ଏମିତି, କିନ୍ତୁ ଆ ଭିତରେ ଆମର ଯୋଡ଼ିଏ ସତ୍ତା ରହିଛନ୍ତି। ଭିତରେ ରହିଛନ୍ତି ଗୁରୁ ସତ୍ତା ଆଉ ଗୋଟେ ଜୀବ ସତ୍ତା। ଗୁରୁ ରହିଛନ୍ତି, ପୁଣି ଆର୍ ଏନ୍ ମହାନ୍ତି ରହିଛି। ଗୁରୁ ରହିଛନ୍ତି, ପୁଣି ଆମର ବିଶ୍ୱନାଥ ଭାଇ ରହିଛନ୍ତି। ଏମିତି ସବୁ ଦି ଦି ଜଣିଆ ସବୁ ଇଏ ସମସ୍ତେ ଇଏ ହେଲା କି? ଆଉ ସେ ଦି ଦି ଜଣିଆ ପ୍ରକୃତ ନୁହଁ, ସେ ଦି ଜଣ ଯାକ ଜଣେ। ଇଏ ହେଉଛି ପାଠ। ଆଉ ଗୋଟେ ଛାଇ ତାଙ୍କର, ସିଏ କିନ୍ତୁ ତାର ଅହଙ୍କାର ଯୋଗୁଁ ମୁଁ ମୁଁ କହୁଛି। ଏଇ ଦି ନମ୍ବର, ଦି ନମ୍ବର ଯିଏ, ସେ ବେଶୀ ପାୱାର ଦେଖେଇ ଦେଉଛି। ତାଙ୍କ ନାଁ ମଧ୍ୟ ହଟେଇ ଦେଇ ସାରିଲାଣି ଦଲିଲରୁ। ତାଙ୍କୁ କେମିତି ହଟେଇକିରି ଇଏ କେମିତି ଆର ମୁଁ କାହାର ଗର୍ଜନ କରୁଛି, ତାଙ୍କୁ ସ୍ଥାନ ଦେଉନି, ହଟେଇ ଦେଉଛି। ଏବଂ ତାଙ୍କ ନାଁ ସବୁ ଡକୁମେଣ୍ଟରୁ ହଟେଇ ସାରିଲେଣି ବା ତହସିଲ ଅଫିସ, ସେଟଲମେଣ୍ଟ ଅଫିସରେ ତାଙ୍କ ନାଁ କାଟିକିରି ମୋ ନାଁ, ମୁଁ ମାଲିକ, ଏମିତି ବୋଲି ବିଚାର କରୁଛି। ପ୍ରକୃତରେ ସିଏ ମାଲିକ ନାଇଁ କି? ମାଲିକ କିଏ? ଈଶାବାସ୍ୟ ଉପନିଷଦରେ କ'ଣ କୁହାଯାଉଛି? ସଂସାରରେ ସିଏ ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତାଂ ଜଗତ୍ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ଧନ। ତେଣୁ ଇଏ ଆଉ କାହାର ଧନରେ ତୁମେ ନିଜକୁ ମାଲିକ ମନେ କରୁଛ, ସେଇ ପ୍ରକୃତରେ ମାଲିକ। କିନ୍ତୁ ଆମେ ତାଙ୍କ ନାଁ କାଟି ଦେଇଛୁ, ମାଲିକଙ୍କୁ ସ୍ମରଣ ନାହିଁ। ହଁ, ମାଲିକଙ୍କୁ ଚାହିଁଲେ ଗୋଟାଏ ସମୟରେ ଆମ ସମସ୍ତଙ୍କୁ ବେହୋସ କରିଦେଇପାରିବେ, କରିଦେଇପାରିବେ? ଆମ ହୋସଟାକୁ ନେଇଯିବା ପାଇଁ କେତେ ସମୟ ଲାଗିବ? ସୂର୍ଯ୍ୟଙ୍କର କିରଣଟାକୁ ଷ୍ଟପ୍ କରିଦେବା ପାଇଁ ତ କେତେ ସମୟ ଲାଗିବ? ସିଏ ପୁରା ସୂର୍ଯ୍ୟ ରଶ୍ମି ଭାବରେ ପ୍ରକାଶ ପାଉଛି, ଚନ୍ଦ୍ର ଜ୍ୟୋତ୍ସ୍ନା ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ବନ୍ଦ କରିବାକୁ ତ କେତେ ସମୟ ଲାଗିବ? ଆମ ଭିତରେ ଯେଉଁ ଚେତନା ପ୍ରକାଶ ପାଉଛି, ତାକୁ ୱିଥଡ୍ର କରି ନେଇଯିବାକୁ କେତେ ସମୟ ଲାଗିବ? ସମୟ ଲାଗିବ? ବେଲୁନରୁ ଯେତେ ହାୱାଟା କାଢ଼ି ନିଆଯାଏ, ବେଲୁନର ଅସ୍ତିତ୍ୱ ରହିବ? ସେ ଫୁସ୍କା ବେଲୁନର କେମିତି ହତାଶିଆ ଅବସ୍ଥା ହୁଏ। ବେଲୁନ ଯେତେବେଳେ ଫାଟିଯିବ ବା ତା ହାୱା କାଢ଼ି ନେବ, ସେ ବେଲୁନଟା ବୁଲି ବୁଲି କେଉଁଠି ପଡ଼ିବ ତ ଖୋଜିଲେ ମଧ୍ୟ ମିଳିବ। ଆମମାନଙ୍କର ମଧ୍ୟ ସେଇ ସ୍ଥିତି। କିନ୍ତୁ ଜାଣିପାରୁନୁ ତାଙ୍କର ମହାନତା କେତେ ବଡ଼, ସେ ଗୁରୁ କେତେ ମହାନ। ଏଇ ମହାନ ଶକ୍ତି ଆସିକିରି ଆମ ମୁଣ୍ଡରେ ହାତ ଥାପିକିରି ଆଶୀର୍ବାଦ କରିକିରି ଆସ, ଯିବାକୁ ପ୍ରସ୍ତୁତ ହୁଅ ତୁମର ସେ ଶାନ୍ତିମୟ ମୋର ଦିବ୍ୟ ଧାମକୁ, ତେବେ ଯାଇ ତୁମେ ସମସ୍ତ ଭୟ ଦୁଃଖରୁ ଉଦ୍ଧାର ପାଇବ, ଇତ୍ୟାଦି ଇତ୍ୟାଦି ଏସବୁ କହିକିରି ଗଲେ। ମନେ ରଖ, ତୁମେ ଅମର ମୁକ୍ତ ପୁରୁଷ, ଏ କଥା ମଧ୍ୟ କହିଲେ। ଆଉ ଏତେ ଦାମିକିଆ ମୂଲ୍ୟବାନ ବସ୍ତୁ ଆମକୁ ଦେଇଛନ୍ତି, ହୋସ ଦେଇଛନ୍ତି, ଚେତନା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ୟାଠାରୁ କ'ଣ ଅଧିକ ମୂଲ୍ୟବାନ ଜିନିଷ ଅଛି? କେଉଁ ଦ୍ରବ୍ୟ ତୁମେ ମାଗୁଛ? ମୋତେ ଏଇଟା ଗୋଟେ ଦେଇଦିଅ, ସେଇଟା ଗୋଟେ ଦେଇଦିଅ। ଗୁରୁ ହସୁଥିବେ, କହିଲେ ଏଗୁଡ଼ା କ'ଣ କରିବ? ତମେ ତ ଅସଲ ସତ୍ୟ ଜ୍ଞାନ ଶିକ୍ଷା କର। ତମ ପାଖରେ ସବୁ ଅଛି, ତମ ପାଖରେ ସମସ୍ତ ଐଶ୍ୱର୍ଯ୍ୟ ଭରି ରହିଛି। ଏ ସୃଷ୍ଟିରେ ଯାହା କିଛି ଐଶ୍ୱର୍ଯ୍ୟ ପ୍ରକାଶ ପାଉଛି, ଧନ ପ୍ରକାଶ ପାଉଛି, ତାର ମାଲିକ ତୁମେ। ନ ଜାଣିଥିବାରୁ ତମେ ଦିନହୀନ ଜୀବନ ଯାପନ କରୁଛ। କିଏ ଦାୟୀ ସେଥିପାଇଁ? ତମର କର୍ମ ହିଁ ଦାୟୀ, ତୁମେ ହିଁ ଦାୟୀ। ତମେ ଯେମିତି ଭାବିଛ, ତମକୁ ଠିକ ସେଇ ଶରୀର ମିଳିଛି। ଯୋଉ କର୍ମ କରିଛ, ତମେ ସେମିତିଆ ଭୋଗ କରୁଛ। ତ ଯାହା କିଛି ଭୋଗ କରୁଛ, ସେଥିପାଇଁ ତୁମେ ହିଁ ଦାୟୀ। ବୁଦ୍ଧଦେବ କହୁଛନ୍ତି, "You suffer from yourself, you suffer from yourself." ତୁମେ ନିଜେ ନିଜେ ହିଁ ତମ ଦୁଃଖର କାରଣ। ଭଗବାନଙ୍କୁ କାହିଁ ଦୋଷ ଦଉଛ? ଅତୀତରେ ଯେଉଁ କର୍ମ କରିଥିଲ, ତାର ଫଳ ଭୋଗିବାକୁ ପଡ଼ୁଛି। ଏବେ ଭଲ କାମ କର, ସତ୍ସଙ୍ଗ ଆସ, ଗୁରୁଙ୍କୁ ପ୍ରାର୍ଥନା କର, ତାଙ୍କୁ ଧ୍ୟାନ କର, ସମର୍ପିତ କର। କବୀର କହୁଛନ୍ତି, ସମର୍ପଣ କରିବାର ତୁମ ଲସ୍ କୋଉଠି? ତମର କ'ଣ ଥିଲା ଯେ ତମେ ଗୋଟେ ସତ୍ୟରେ ସମର୍ପିତ ଦଉଛ? କହିବା ପାଇଁ ସମର୍ପିତ ହେବା କଥା। ତମ କ'ଣ ଥିଲା ଯେ ତମେ ସମର୍ପିତ ଦଉଛ? ଆଉ ତଥାପି ସେଥିରେ କୋଉ ହାନି ହେଇଯିବ ଯେ ସମର୍ପଣ, ଆତ୍ମସମର୍ପଣ କରିବାକୁ ତମ କଷ୍ଟ ହଉଛି? ଏତେ କୁଣ୍ଠା କାହିଁକି? ନାଇଁ କି? ତମର ତ କିଛି ନୁହଁ, କେହି ନାହିଁ, କିଛି ନାହିଁ। ଆଉ କ'ଣଟା ସମର୍ପଣ, କୋଉଟାକ ତମେ ଦଉଛ? ତମର ଥିଲା, ତାକୁ ବି ଦଉନି, ନାଇଁ କି? ତାକୁ ବି ଦେବା ପାଇଁ ଆମେ ପ୍ରସ୍ତୁତ ନୁହଁ। ଯୋଉଗୁଡ଼ାକ କିଛି ନୁହଁ, ମୂଲ୍ୟହୀନ, ସମର୍ପଣ କରିଦିଅ କହୁଛନ୍ତି ଗୁରୁ ତ କହୁଛନ୍ତି, ସମର୍ପଣ କର, ସମର୍ପଣ କର। କାରଣ ଆମର ତ କିଛି କେବେ ବି ନଥିଲା। ହଁ, ଆମେ ବି ତ କେବେ ନଥିଲୁ ବା କିଛି ଥିଲା ଆମର କିଛି, ସେମିତି କିଛି ନୁହଁ। ତାଙ୍କ ଜିନିଷ ତାଙ୍କୁ ଦେଇଦଉନୁ। ତାଙ୍କ ଜିନିଷ ଉପରେ କାହିଁକି ଗୋଟେ ମୋହର ମାରିକିରି, ସାଇନ୍ ବୋର୍ଡ଼, ନେମ୍ ପ୍ଲେଟ୍ ମାରିକିରି ବସିଯାଇଛ ମାଲିକ ହେଇକିରି? ଦୁଃଖ ପାଇବନି? ତାଙ୍କ ଜିନିଷ ତାଙ୍କୁ ଦେଇଦେବ, ଗଲା, କାମ ଛିଣ୍ଡିଲା। ନାଇଁ, ସେ ଗୋଟେ ଲେଖା ହେଇଛି କୋଉଠି ଯେ ଈଶ୍ୱର ଚାଳକ, ଗାଡ଼ିଟା ସେ ଚଲାଉଛନ୍ତି, ତାଙ୍କୁ ଚାବିକାଠିଟା ତାଙ୍କୁ ଦେଇଦିଅ, ଭୋଗ କର ତୁମେ ସୁଖ ଯାତ୍ରାଟି। ଏ ସତ୍ୟ ସାଇଙ୍କର ଜୀବନ ଦର୍ଶନ, ଏଇ ଦିବ୍ୟ ଦୀପିକା ଏଇ ବହିରେ ଆମର ପ୍ରକାଶ ପାଇଛି। ସତ୍ୟ ଆଗରୁ ଥିଲା ସତ୍ୟ ସାଇଙ୍କର ଜୀବନ ଦର୍ଶନ। ତୁମେ ହେଉଛ, ସିଏ ହେଉଛନ୍ତି ଚାଳକ, ତାଙ୍କ ହାତରେ ତମେ ଗାଡ଼ି ଚାବିଟା ଦେଇକିରି ତମେ ବସ, ସୁଖ ଯାତ୍ରା ଅନୁଭବ କର। ଏମିତି ଜୀବନ ଦର୍ଶନ ପଦ ଗୋଟେ ଅଛି, 2 ପେଜ ଖଣ୍ଡେ ଅଛି, ସେଥିରେ ଲେଖା ହେଇଛି। ଆମେ ତ ସବୁ ହାବୁଡ଼ିକିରି ମୋର ମୋର ବୋଲି କହୁଛୁ, ଆଉ ଦୁଃଖ ପାଇବା ନାହିଁ କେମିତି? ଏ ସଂସାରରୁ କେମିତି ମୁକୁଳିବା? ଏଇଟା ଏତେ ବଡ଼ ଅର୍ଜେଣ୍ଟ ଜିନିଷ, ଏତେ ବଡ଼, ସମସ୍ତେ ଏଥିରେ ହରକତ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି, ଦୁଃଖରେ ରହୁଛନ୍ତି। ପ୍ରାଣୀଙ୍କ ତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସବୁ ଆମେ ଜାଣିପାରୁନୁ। ପ୍ରକୃତରେ ଆମେ ଦେବତା ନୁହଁ, ତାଠାରୁ ଆହୁରି ବଡ଼, ତାଠାରୁ ଆହୁରି ବଡ଼, ଈଶ୍ୱରଙ୍କ ଠାରୁ ଆହୁରି ବଡ଼। ତୁମେ ସ୍ୱୟଂ ବ୍ରହ୍ମ ତତ୍ତ୍ୱମସି।
ତୁମେ ହେଉଛ ତାହା। ଏତେ ପାଇବାର ସମ୍ଭାବନା ହବାର ନା, ସମ୍ଭାବନା କହିଦେଲି ଭୁଲ ହେଇଗଲା। ତୁମେ ତାହା ହିଁ। ସମ୍ଭାବନା କହିଲେ ତ ହବ ନ ହବ, ତୁମେ ତାହା ହିଁ। ତୁମେ ସେ ରାଜ୍ୟ ଛାଡ଼ିକି, ଇନ୍ଦ୍ରପୁର ତାଠାରୁ ବଡ଼ ନୁହଁ, ସ୍ୱର୍ଗ ରାଜ୍ୟ ବଡ଼ ନୁହଁ, ତୁମେ ତାଠାରୁ ଅଧିକ, ତାଠାରୁ ଅଧିକ। ଏ ସମଗ୍ର ସୃଷ୍ଟିରେ ଯାହା କିଛି ପ୍ରକାଶ ପାଉଛି, ତମେ ହିଁ ତାର ଏକମାତ୍ର ମାଲିକ। ତାହାକୁ ତା ସତ୍ତ୍ୱେ ଯଦି ଏମିତି କିଛି ଜ୍ଞାନ ଅଛି, ତାକୁ ଲାଭ କରିବା ପାଇଁ, ଯାହାକୁ ଜାଣିଲେ ଆଉ କିଛି ଜାଣିବାର ନାହିଁ, ଯାହାକୁ ପାଇଲେ ଆଉ କିଛି ପାଇବାର ନାହିଁ, ସେମିତିଆ ଜ୍ଞାନକୁ ପୁଣି ଆମେ ତାକୁ ମୁହଁ ମୋଡ଼ି ଦେଉଛେ, ହେୟ ଜ୍ଞାନ କରୁଛେ। ଯାହାକୁ ଜାଣିଲେ ଆଉ କିଛି ଜାଣିବାର ନାହିଁ, ପାଇଲେ ଆଉ କିଛି ପାଇବାର ନାହିଁ, ଏଭଳି ଜ୍ଞାନ ଗୁରୁ ଶିକ୍ଷା ଦେଉଛନ୍ତି, ଏଭଳି ଜ୍ଞାନ ସତ୍ସଙ୍ଗ ମାନଙ୍କରେ ଆଲୋଚନା ହେଉଥିବା ଆମେ ମନନ କରିବାର ସୁଯୋଗ ପାଉଛୁ, ଆଉ ତାକୁ ମଧ୍ୟ ହେୟ ଜ୍ଞାନ କରୁଛୁ, ତାକୁ ମଧ୍ୟ ମୁହଁ ମୋଡ଼ି ଦେଇଛୁ। ଜ୍ଞାନ ଯେ ଭଗବାନ ଏ କଥା ଜାଣିପାରୁନୁ, ଜ୍ଞାନକୁ ଅସ୍ୱୀକାର କରୁଛୁ, ସତ୍ୟ ଜ୍ଞାନକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ସେଇ ସକାଶେ ଆମେ ଦୁଃଖ ଭୋଗ କରୁଛୁ। ଏଠି ଆମକୁ ଆଉ କେହି ରକ୍ଷା କରିପାରିବେନି। ସମୟ ମଧ୍ୟ ହେଇଯାଇଛି, ଶୀତ ବି ଲାଗୁଛି। ତେଣୁ ଏସବୁ ବିଷୟ ଅଛି ନା ଜିନିଷ ସବୁ ଇଏ କେବେ ଅବର୍ଣ୍ଣନୀୟ ଯାହାକୁ କୁହାଯାଏ। ଗୁରୁଙ୍କ କଥା, ସତ୍ୟ କଥା, ବ୍ରହ୍ମଙ୍କ କଥା ଯେଉଁଠୁ ଆରମ୍ଭ କରିବେ ବା ସେଇଠୁ ସିଏ ମାଡ଼ିଯିବେ କୁଆଡ଼େ। ମୁଁ କହିବାକୁ ଆସିଥିଲି, ମୋର ସ୍କେଚ୍ ନକ୍ସା ଅଲଗା ଥିଲା, ଏମିତି ଏମିତି ଭାବରେ କହିବି, ସାମୟିକ ସତ୍ୟ, ଆଂଶିକ ସତ୍ୟ, ସେ ସବୁ କୁଆଡ଼େ ଗଲା, ଚେତନା, ଆତ୍ମଚେତନା, ସ୍ୱପ୍ନ ଚେତନା, ଏମିତି ସବୁ କହିକିରି ଏମିତି ସାରି, କିନ୍ତୁ କେଉଁ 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 ଯାଏ ପଶିଯାଇଛି। ଏନେ ଆଉ ସମୟ ମଧ୍ୟ ହେଇଯାଇଛି। ଭାଇ କହିଥିଲେ 9:15 ଯାଏ କହିବେ ବୋଲି, ଆଉ ଜଣେ ଭାଇ କହିଥିଲେ ଆଜ୍ଞା 9:30 ଯାଏ କହିବେ। ତେଣୁ ତାଙ୍କ କଥା ହଉ ମୋ କଥା, ବର୍ତ୍ତମାନ 9:20 ହେଇଛି, ସେଇଥିରେ ମୁଁ ବନ୍ଦ କରୁଛି। ଆଉ ତ ଆଜି ତ ଗୋଟାଏ ଦିନ ଗଲା, ଆହୁରି 3 ଦିନ, 2.5 ଦିନ ଅଛି। କିନ୍ତୁ 2.5 ଦିନିଆ ଯେ ଏ ସତ୍ସଙ୍ଗ ମଧ୍ୟ 2.5 ଦିନିଆ, କିନ୍ତୁ ଆମକୁ ପରମାନେଣ୍ଟଲି ଜ୍ଞାନ ଶିକ୍ଷା କରିବାକୁ ପଡ଼ିବ ଘରେ ରହିକିରି, ନାଇଁ? ଇଏ ତ ଏମିତି ଆଉ 2.5 ଦିନିଆ ମାନେ ତା ଭିତରେ ସବୁ ଭଲ ଭଲ ବିଷୟ ଆଲୋଚନା ହେବ, ପରିବର୍ତ୍ତନ ତଥ୍ୟ, ଶୂନ୍ୟ ଉପାସନା। ଆଉ କାଲି ମଧ୍ୟ ପବ୍ଲିକ ସତ୍ସଙ୍ଗ ଅଛି, ଭଲ ଟପିକ୍ ଦୁଇଟା ରହିଛି। ଆଉ ବର୍ତ୍ତମାନ ଯିବା, ଏଇଠି ବନ୍ଦ କରୁଛି। ଗୁରୁଦେବ ସମସ୍ତଙ୍କୁ କୃପା କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ସତ୍ୟ।